ସେଠି ଶ୍ରୀମନ୍ଦିର ଅଛି, ସେଠି ସଂସ୍କୃତି ଅଛି, ସେଠି ସମୃଦ୍ଧି ବି ଅଛି। ହେଲେ ଶ୍ରୀକ୍ଷେତ୍ର ଦିନେ ତାଳପତ୍ର ପୋଥିରେ ସ୍ମୃତି ହୋଇ ରହିଯିବନି ତ? ଆଜି ଯାହା ସମୃଦ୍ଧି, କାଲି ତାହା ସଂସ୍କୃତି। ବିଶ୍ୱର ଅନେକ ପୁରାତନ ସମୃଦ୍ଧି ଓ ସଂସ୍କୃତି ଆଜି କେବଳ ବଞ୍ଚି ରହିଛନ୍ତି ଇତିହାସ ପୃଷ୍ଠାରେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭବିଷ୍ୟତ ପିଢ଼ି ପାଇଁ ଆମ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏକମାତ୍ର ଉପାୟ ହେଉଛି ଶ୍ରୀକ୍ଷେତ୍ରର ବିକାଶ ଏବଂ ସମୃଦ୍ଧି। ହୁଏତ ଏ ବାସ୍ତବତାକୁ ଅନୁଭବ କରିପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଗତ ଦିନର ଉତ୍କର୍ଷକୁ ମନେ ପକାଇ ପୁରୀକୁ ଆଗାମୀ ଶହ ଶହ ବର୍ଷ ପାଇଁ ଓଡ଼ିଆ ସମୃଦ୍ଧିର ପରିଚୟ ଭାବେ ନବନିର୍ମାଣ କରିବାକୁ ଆଗେଇ ଆସିଛନ୍ତି ସେ। ସେ ଅନୁଭବ କରିଛନ୍ତି ପୁରୀ ସହ ଏ ଜାତିର ଆବେଗ ଜଡ଼ିତ। ପୁରୀର ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଶ୍ରୀ ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର, ପୁରୀ ମନ୍ଦିର ହେଉଛି ବଡ଼ ଦେଉଳ। ବଡ଼ ଠାକୁରଙ୍କ ନବକଳେବର ପାରମ୍ପରିକ ରୀତିନୀତି ଅନୁଯାୟୀ ହେଉଥିବା ବେଳେ ନବୀନ ପଟ୍ଟନାୟକ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ପୁରୀ ସହରର ନବକଳେବର ପାଇଁ ଏକ ମନେ ରଖିବା ଭଳି ନିଷ୍ପତ୍ତି ନେଇଛନ୍ତି। Puri, the soul of Odisha.
ଏ ଭିଡ଼ିଓଟିକୁ ଦେଖିବା ପରେ ପୁରୀର ରୂପାନ୍ତରଣକୁ ନେଇ ହେଉଥିବା ରାଜନୀତି ଉପରେ ଆଉ ବିତର୍କ କରିବାର ବୋଧହୁଏ ଆବଶ୍ୟକତା ନାହିଁ। କିନ୍ତୁ ଆମେ ବାଧ୍ୟ ହେଉଛୁ ବିତର୍କ କରିବା ପାଇଁ, କାରଣ ପୁରୀର ରୂପାନ୍ତରଣକୁ ନେଇ ଆଜି ଉଠିଛି ପ୍ରଶ୍ନ। ପୁରୀ ସହ ଯୋଡ଼ି ହୋଇ ରହିଛି ଶ୍ରୀଜଗନ୍ନାଥ ସଂସ୍କୃତିର ଅନେକ ଐତିହ୍ୟ ଓ କଥା, ଯାହାକୁ ଧୀରେ ଧୀରେ ଲୋକଲୋଚନରୁ, ଲୋକ ଅଢ଼ୁଆଳରୁ ସେଇଟା ଲୁଚି ହେବାକୁ ଯାଉଛି, ଯାହାକୁ ନେଇକରି ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କରିଛନ୍ତି ପୁରୀର ରୂପାନ୍ତରଣ ପାଇଁ। ଐତିହ୍ୟ କ୍ଷେତ୍ରରେ ରୂପାନ୍ତରିତ ହେବ ପୁରୀ, ଯେଉଁଠାରେ କି ପୁରୀର ଯାହା ସବୁ ଐତିହ୍ୟ ଏବଂ ସଂସ୍କୃତି ରହିଛି ତାହାକୁ ସଂରକ୍ଷିତ କରି ରଖାଯିବ। ସେହି ପରିକଳ୍ପନା ନେଇ ଏହି ଐତିହ୍ୟ ପ୍ରକଳ୍ପର କାମ ଆରମ୍ଭ ହୋଇଥିଲା 2019 ଅଗଷ୍ଟ ମାସରେ, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଏହି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶିଳାନ୍ୟାସ କରି ଏହାକୁ ନିଜେ ଶୁଭାରମ୍ଭ କରିଥିଲେ ଏବଂ ଘୋଷଣା ମଧ୍ୟ କରିଥିଲେ ଏ ପ୍ରକଳ୍ପରେ କ'ଣ ରହିଛି ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହେବେ ସେମାନଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ। ତେଣୁ ଏହି ସମ୍ପର୍କରେ ପୁରୀକୁ ନେଇକରି କାହିଁକି ରାଜନୀତି ହେଉଛି ସେ ସମ୍ପର୍କରେ ବିତର୍କକୁ ଓହ୍ଲାଇବା ପୂର୍ବରୁ ପ୍ରଥମେ କିଛି ଜାଣିନେବା ଯେ ପୁରୀର ଏ ଯେଉଁ ମାଷ୍ଟର ପ୍ଲାନ୍ ହୋଇଥିଲା ନବକଳେବର ପରବର୍ତ୍ତୀ ସମୟରେ ପୁରୀର ଯେଉଁ ମାଷ୍ଟର ପ୍ଲାନ୍ ହୋଇଥିଲା ପୁରୀକୁ ଐତିହ୍ୟ କ୍ଷେତ୍ରରେ ପ୍ରସ୍ତୁତ କରିବା ପାଇଁ ବା ରୂପାନ୍ତରିତ କରିବାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ, ସେ ସମ୍ପର୍କରେ ଫନି ମହାବାତ୍ୟା ପରେ ଯେଉଁ କ୍ଷତିଗ୍ରସ୍ତ ପୁରୀର ନବକଳେବର ପାଇଁ ଏହି ମାଷ୍ଟର ପ୍ଲାନ୍ ହୋଇଥିଲା। ପୁରୀକୁ ବିଶ୍ୱ ଐତିହ୍ୟ କ୍ଷେତ୍ରର ମାନ୍ୟତା ଦେବା ପାଇଁ ଏହି ଐତିହାସିକ ଯୋଜନା ପ୍ରସ୍ତୁତ କରାଯାଇଥିଲା। ପୁରୀର ନବକଳେବର ପାଇଁ ଏହା ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁଠାରୁ ବଡ଼ ଯୋଜନା, ଯେଉଁ ଯୋଜନାକୁ ଅନ୍ୟ କୌଣସି ସରକାର ଓଡ଼ିଶାରେ କେବେ ବି କାର୍ଯ୍ୟକାରୀ କରିନଥିଲେ। ସେହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିଲେ ଏଭଳି ଏକ ବଡ଼ ବଡ଼ ନିଷ୍ପତ୍ତି। ମେ 2019ରେ ଫନିରେ କ୍ଷୟକ୍ଷତି ପୁରୀର ସ୍ଥିତି ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପୁରୀ ଗସ୍ତରେ ଯାଇଥିଲେ, ସେ ସମୟରେ ପୁରୀକୁ ଐତିହ୍ୟ କ୍ଷେତ୍ର ଭାବରେ ଗଢ଼ି ତୋଳିବା ପାଇଁକି ନିଷ୍ପତ୍ତି ନିଆଯାଇଥିଲା ଏବଂ ଘୋଷଣା ମଧ୍ୟ ମୁଖ୍ୟମନ୍ତ୍ରୀ ସେହି ସ୍ଥାନରୁ କରିଥିଲେ। ତେଣୁ ତଦନୁଯାୟୀ ପ୍ରସ୍ତୁତ ହୋଇଥିଲା ଐତିହ୍ୟ ପ୍ରକଳ୍ପର ରୂପରେଖ। 2019 ଅଗଷ୍ଟ 23 ତାରିଖ ପୁରୀର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଐତିହ୍ୟ ପ୍ରକଳ୍ପ। ଚୂଡ଼ାନ୍ତ ହୋଇଥିଲା 750 କୋଟି ଟଙ୍କାର ପ୍ରକଳ୍ପ। ଯଦିଓ ସାମଗ୍ରିକ ଭାବରେ ଅଭଡ଼ା ଯୋଜନାରେ 3208 କୋଟି ଟଙ୍କାର ରହିଛି ବିରାଟ ଯୋଜନା, କିନ୍ତୁ ପର୍ଯ୍ୟାୟକ୍ରମେ ବିଭିନ୍ନ ପର୍ଯ୍ୟାୟରେ ବର୍ତ୍ତମାନ ପର୍ଯ୍ୟନ୍ତ 750 କୋଟି ପାଖାପାଖି ଯୋଜନାକୁ ଚୂଡ଼ାନ୍ତ କରାଯାଇଛି ଏବଂ ଶିଳାନ୍ୟାସ ମଧ୍ୟ କରାଯାଇଛି। ନୂଆବର୍ଷ 2020 ନବବର୍ଷ ଦିନ ମୁଖ୍ୟମନ୍ତ୍ରୀ ନିଜେ ପୁରୀ ଗସ୍ତରେ ଯାଇଥିଲେ ଏବଂ ସେଠାରେ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କର ଦର୍ଶନ କରି ଆସିବା ପରେ ମୁଖ୍ୟମନ୍ତ୍ରୀ ନିଜେ ପୁରୀର ରୂପାନ୍ତରଣର ଯେଉଁ ଗ୍ରାଫ ହୋଇଥିଲା ବା ଯେଉଁ ମ୍ୟାପ୍ ହୋଇଥିଲା ତାକୁ ଦେଖିଥିଲେ, ସମୀକ୍ଷା ମଧ୍ୟ କରିଥିଲେ ଏବଂ ସେ ସମୟରେ ମଧ୍ୟ 510 କୋଟି ଟଙ୍କାର 7ଟି ବଡ଼ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ମଧ୍ୟରେ ରହିଛି ଆପଣଙ୍କର ଶ୍ରୀ ସେତୁ ରହିଛି, ଜଗନ୍ନାଥ ବଲ୍ଲଭ ଯାତ୍ରୀ ସେବା କେନ୍ଦ୍ର ରହିଛି, ସ୍ୱର୍ଗଦ୍ୱାରର ନବୀକରଣ ପ୍ରକଳ୍ପ ରହିଛି। ଜେଲ୍ ରୋଡ଼ରେ ବହୁତଳ ପାର୍କିଂ ବ୍ୟବସ୍ଥା ମଧ୍ୟ ରହିଛି। ବେଳାଭୂମିରେ ଭେଣ୍ଡିଂ ଜୋନ୍, ମାର୍କେଟ ଛକରେ ବହୁମୁଖୀ ମାର୍କେଟ କମ୍ପ୍ଲେକ୍ସ, ଆହାର ଓ ମଧ୍ୟାହ୍ନ ଯୋଜନା ପାଇଁ ଅତ୍ୟାଧୁନିକ କିଚେନ୍, ଏସବୁ ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଶିଳାନ୍ୟାସ କରିଛନ୍ତି। ପାଖାପାଖି 510 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ କରିଥିଲେ ନୂଆବର୍ଷ ଦିନ। ପରବର୍ତ୍ତୀ ଷ୍ଟେଜ୍ରେ ଟ୍ରମ୍ପେଟ୍ ବ୍ରିଜ୍, ଅର୍ଥାତ୍ ଗୋଟିଏ ଟ୍ରମ୍ପେଟ୍ ଆକାରର ଏକ ସେତୁ ନିର୍ମାଣର କରାଯାଇଥିଲା ଶିଳାନ୍ୟାସ, ଯାହାକୁ ନେଇକରି କୁହାଯାଉଛି ଯେ ଏହା ହେଉଛି ପୁରୀରେ ଓଡ଼ିଶାର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍, ଯେଉଁଥିପାଇଁ ପୁରୀରେ ଯେଉଁ ଟ୍ରାଫିକ୍ ସମସ୍ୟା ରହିଛି ତାକୁ ଶୃଙ୍ଖଳିତ କରିବା ପାଇଁ ଏହାକୁ ଯୋଜନା କରାଯାଇଥିଲା ଏ ଟ୍ରମ୍ପେଟ୍ ବ୍ରିଜ୍ର, ଯାହାକୁ ଶ୍ରୀ ସେତୁ ପ୍ରକଳ୍ପ ଭାବରେ ଏ କାମକୁ ଆରମ୍ଭ କରାଯାଇଛି। ଏଥିରେ 2.3 କିଲୋମିଟର ଲମ୍ବାର ଏକ ପୋଲ ନିର୍ମାଣ କରାଯିବ। ଟ୍ରମ୍ପେଟ୍ ଆକାରରେ ଏହି ବ୍ରିଜ୍ ମଙ୍ଗଳାଘାଟରୁ ଆପଣଙ୍କର ଜଗନ୍ନାଥ ବଲ୍ଲଭ ମଠକୁ ସଂଯୋଗ କରିବ। ଏହି ବ୍ରିଜ୍ ପାଇଁ ପାଖାପାଖି 181 କୋଟି ଟଙ୍କା ଖର୍ଚ୍ଚ ହେବ। ସେଇଭଳି ଭାବରେ ଶ୍ରୀଜଗନ୍ନାଥ ବଲ୍ଲଭ ଯାତ୍ରୀ ସହାୟକ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରିବାକୁ ଘୋଷଣା କରାଯାଇଛି। 1000 କାର୍ ପାଇଁ ବହୁତଳ ପାର୍କିଂ ସହ 6 ତାଲା କୋଠାର ନିର୍ମାଣ ଯୋଜନା ମଧ୍ୟ ଏଥିରେ ରହିଛି। ବ୍ୟୟବରାଦ କରାଯାଇଛି 190 କୋଟି ଟଙ୍କା। ଜେଲ୍ ରୋଡ଼ରେ ମଲ୍ଟି ଲେବୁଲ୍ କାର୍ ପାର୍କିଂ, ଯେଉଁଥିରେ କି 500 କାର୍ ଓ 500 ଦୁଇ ଚକିଆ ଯାନ ରହିପାରିବ, ସେ ନେଇକରି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିସହ 350 ୟୁନିଟ୍ ଦୋକାନ ଘର କରାଯିବ, ଯେଉଁଥିପାଇଁ ମୋଟ ଭାବରେ ଆପଣଙ୍କର ବ୍ୟୟବରାଦ କରାଯାଇଛି 90 କୋଟି ଟଙ୍କା। ମାର୍କେଟ କମ୍ପ୍ଲେକ୍ସର ମଧ୍ୟ ନବୀକରଣ କରାଯିବ, ଯେଉଁଥିରେ କି ପୌର ସଂସ୍ଥା ମାର୍କେଟ କମ୍ପ୍ଲେକ୍ସ ଯାହା ରହିଛି ସେଗୁଡ଼ିକର ପୁନରୁଦ୍ଧାର କରାଯିବ। 5 ତାଲା କୋଠା ହେବ, ସେଥିରେ 500ଟି ଦୋକାନ ଘର ରହିବ। ଯେଉଁମାନେ ସ୍ଥାନାନ୍ତରିତ ହେଉଛନ୍ତି ସୁରକ୍ଷା ଜୋନ୍ ମଧ୍ୟରୁ, ସେମାନଙ୍କୁ ସେଠାରେ ଦୋକାନ ଘର ଯୋଗାଇ ଦିଆଯିବ। ସେଠାରେ ପାର୍କିଂ ମଧ୍ୟ ବ୍ୟବସ୍ଥା ରହିବ, ଯେଉଁଠାରେ କି 400 କାର୍ ପାର୍କିଂର ସେଠାରେ ବ୍ୟବସ୍ଥା ରହିବ। 3 କିଲୋୱାଟ୍ର ରୁଫ୍ ଟପ୍ରେ ସୋଲାର ପ୍ୟାନେଲ୍ ମଧ୍ୟ ରହିବ, ଯାହାଦ୍ୱାରା ବିଦ୍ୟୁତ ଶକ୍ତି ଯୋଗାଇ ଦିଆଯାଇପାରିବ। ଏଥିପାଇଁ ବ୍ୟୟ ଅଟକଳ ରହୁଛି 44.82 କୋଟି ଟଙ୍କା, ଅର୍ଥାତ୍ 44 କୋଟି 82 ଲକ୍ଷ ଟଙ୍କା। ଆପଣଙ୍କର ସ୍ୱର୍ଗଦ୍ୱାରର ନବୀକରଣ ମଧ୍ୟ ଯୋଜନା ମଧ୍ୟ ତା ମଧ୍ୟରେ ସ୍ଥାନ ପାଇଛି, ଯେଉଁଥିରେ କି ସ୍ୱର୍ଗଦ୍ୱାରର ନବୀକରଣ ପାଇଁ ପାଖାପାଖି 12 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଓଡ଼ିଶାବାସୀଙ୍କର ବିଜୁବାବୁଙ୍କ ପାଇଁ ଯେଉଁ ରହିଛି ସମ୍ମାନ ରହିଛି, ବିଜୁବାବୁଙ୍କର ସେଠାରେ ସମାଧି ରହିଥିଲା, ତେଣୁ ବିଜୁବାବୁଙ୍କ ପାଇଁ ସ୍ୱର୍ଗଦ୍ୱାରରେ ଯାହା କିଛି ରହିଥିଲା ତାହାକୁ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗ କରିଛନ୍ତି, ତାହା ଓଡ଼ିଶାବାସୀଙ୍କର ସେବାରେ ଲାଗିବ। ଆପଣଙ୍କର ସ୍ୱର୍ଗଦ୍ୱାରରେ ଶବଦାହଠାରୁ ଶବ ବାହକମାନଙ୍କ ପାଇଁକି ଅତ୍ୟାଧୁନିକ ବ୍ୟବସ୍ଥା କରାଯିବ। ଅସ୍ଥି ସଂଗ୍ରହ ଓ ସଂରକ୍ଷଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ ଆପଣଙ୍କର ସ୍ୱର୍ଗଦ୍ୱାରରେ, ଯେଉଁଥିପାଇଁ ପାଖାପାଖି 12 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ପୁରୀରେ ସାମଗ୍ରିକ ଭାବରେ ଯେଉଁ ନବକଳେବର କରାଯାଉଛି, ପୁରୀ ସହରର ରୂପାନ୍ତରଣ କରାଯାଉଛି, ନୂଆ ରୂପରେ ପୁରୀକୁ ସଜେଇ ଦିଆଯାଉଛି, ଯେଉଁଥିରେ କି ମଧ୍ୟ ତା ଭିତରେ ରହିଛି ଆପଣଙ୍କର ସମୁଦ୍ର କୂଳ ଅଞ୍ଚଳରେ ମଧ୍ୟ ଆପଣଙ୍କର ଭେଣ୍ଡିଂ ଜୋନ୍ ମାନ ନିର୍ମାଣ କରାଯାଉଛି। ମଙ୍ଗଳାଘାଟ ଅଞ୍ଚଳରେ ଆପଣଙ୍କର 5000 ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଓ ଆହାର ପାଇଁ ସେଣ୍ଟ୍ରାଲାଇଜ୍ଡ କିଚେନ୍ ନିର୍ମାଣ କରାଯାଇଛି ମଙ୍ଗଳାଘାଟଠାରେ। ଆପଣଙ୍କର ପୁରୀରେ ଥିବା ପବିତ୍ର ପୋଖରୀ ଗୁଡ଼ିକର ମଧ୍ୟ ମରାମତି କରାଯିବ, ରକ୍ଷଣାବେକ୍ଷଣ କରାଯିବ, ଏଗୁଡ଼ିକର ମଧ୍ୟ ପୁନରୁଦ୍ଧାର କରାଯିବ, ଯେଉଁଗୁଡ଼ିକ ରହିଛି ଐତିହ୍ୟ ସମ୍ପନ୍ନ ପୋଖରୀ ଗୁଡ଼ିକ ରହିଛି। ଅଠର ନଳାର ବିକାଶ ପାଇଁକି ମଧ୍ୟ ପଦକ୍ଷେପ ନିଆଯାଇଛି। ମୂଷା ନଦୀର ପୁନରୁଦ୍ଧାର କରାଯିବ, ତାକୁ ମଙ୍ଗଳା ନଦୀ ସହିତ ସଂଯୋଗ କରାଯିବ। ମୂଷା ନଦୀର ରିଭର ଫ୍ରଣ୍ଟରେ ପର୍ଯ୍ୟଟନର ବିକାଶ କରାଯିବ। ମାଳତୀ ପାଟପୁରରୁ ଜଗନ୍ନାଥ ବଲ୍ଲଭ ମଠକୁ ସଂଯୋଗ କରିବ ଶ୍ରୀ ସେତୁ, ଯେଉଁ ଶ୍ରୀ ସେତୁର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ଜଗନ୍ନାଥ ବଲ୍ଲଭ ମଠରେ ଆପଣଙ୍କର ବହୁତଳ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯିବ। 10,000 ଲୋକଙ୍କ ପାଇଁ ଗୋଟିଏ ଧ୍ୟାନ କେନ୍ଦ୍ର କରାଯିବ ସେଠାରେ। ତୀର୍ଥ ପୁଷ୍କରିଣୀ ଭଳି ଯେଉଁଗୁଡ଼ିକ ରହିଲା, ଯେଉଁଭଳି କି ଆପଣଙ୍କର ଶ୍ୱେତଗଙ୍ଗା, ମାର୍କଣ୍ଡ, ନରେନ୍ଦ୍ର ପୋଖରୀ ଏବଂ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଗୁଡ଼ିକ, ଏଗୁଡ଼ିକର ମଧ୍ୟ ପୁନରୁଦ୍ଧାର କରାଯିବ। ସୁରକ୍ଷା ଜୋନ୍ ଅନ୍ତର୍ଗତ ଆପଣଙ୍କର 75 ମିଟର ପରିସୀମା ମଧ୍ୟରେ ଯେଉଁମାନଙ୍କର ରହିଛି ଘର, ସେମାନଙ୍କର ଦୋକାନ ଆସୁଛି, ସେମାନେ ଯେହେତୁ ଏହି ପ୍ରକଳ୍ପ ପାଇଁ ଉଚ୍ଛେଦ ହେଉଛନ୍ତି ବା ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି, ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁକି ମଧ୍ୟ କ୍ଷତିପୂରଣ ସହିତ ଉପଯୁକ୍ତ ଥଇଥାନ କରାଯିବାକୁ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତଦନୁଯାୟୀ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେଣୁ ଏ ସମ୍ପର୍କରେ ଆମେ ଆଲୋଚନାକୁ ଆଗେଇ ନେବା, ବର୍ତ୍ତମାନ ବିତର୍କକୁ ଯିବା। ମୁଁ ମୂଳରୁ କହିଛି ଯେ ଏ ସମ୍ପର୍କରେ ବିତର୍କର ଆବଶ୍ୟକତା ନାହିଁ, କିନ୍ତୁ ଯେହେତୁ ବର୍ତ୍ତମାନ ପୁରୀର ରୂପାନ୍ତରଣ ପ୍ରକ୍ରିୟାକୁ ନେଇକରି ଗୋଟିଏ ବିବାଦ ସୃଷ୍ଟି କରାଯାଉଛି, ତେଣୁ ସେଇଥିପାଇଁ ଏ ବିତର୍କ କରିବାକୁ ଆମେ ବାଧ୍ୟ ହେଉଛୁ, ଯେଉଁଥିରେ କି ଆମ ସହିତ ଆମ ଷ୍ଟୁଡ଼ିଓରେ ଯୋଡ଼ି ହୋଇଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ପ୍ରଫୁଲ୍ଲ ରଥ ଏବଂ ଗବେଷକ ହିସାବରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅନିଲ ଧୀର ଏବଂ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ତଥା ବିଶ୍ୱବସୁ ବିନାୟକ ଦାସମହାପାତ୍ର, ସେ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ଏ ଆଲୋଚନାକୁ ଆମେ ସ୍ୱାଗତ କରୁଛୁ ଏବଂ ସ୍ୱାଭାବିକ ଭାବରେ ଯେହେତୁ ଆମ ସହିତ ପୁରୀରୁ ବିନାୟକ ଦାସ ମହାପାତ୍ର ଯୋଡ଼ି ହୋଇଛନ୍ତି, ବରିଷ୍ଠ ସେବାୟତ। ପୁରୀର ରୂପାନ୍ତରଣ ପ୍ରକ୍ରିୟାକୁ ସେ ଆରମ୍ଭରୁ ଦେଖିଛନ୍ତି। ଅନେକ ସମୟରେ ମଧ୍ୟ ପୁରୀର ସେବାୟତମାନେ ଯେତେବେଳେ ଏହି ରୂପାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ତାହାକୁ ସେମାନେ ସମର୍ଥନ କରିଥିଲେ। କେବଳ ପୁରୀର ସେବାୟତମାନେ ନୁହନ୍ତି, ସମଗ୍ର ଓଡ଼ିଶାବାସୀ, ସମଗ୍ର ପୁରୀବାସୀ, ଏଭଳିକି ସେ ସମୟରେ ସବୁ ରାଜନୈତିକ ଦଳ ଆକୁଣ୍ଠ ଚିତ୍ତରେ ସେମାନେ ସମର୍ଥନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଏହି ରୂପାନ୍ତରଣ ପ୍ରକ୍ରିୟାକୁ, ପୁରୀର ରୂପାନ୍ତରଣ ପ୍ରକ୍ରିୟାକୁ। କିନ୍ତୁ ଏବେ ଏହାକୁ ନେଇକରି କାହିଁକି ବିରୋଧ ସୃଷ୍ଟି ହେଉଛି, କାହିଁକି ଏ ରାଜନୀତି କରାଯାଉଛି, ସେ ସମ୍ପର୍କରେ ମୁଁ ଜାଣିବାକୁ ଚାହିଁବି ବିନାୟକ ବାବୁଙ୍କ ଠାରୁ ପ୍ରତିକ୍ରିୟା। ବିନାୟକ ବାବୁ।
ଜୟ ଜଗନ୍ନାଥ। ଗୋଟେ ଜିନିଷ ହେଉଛି, ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମନ୍ଦିରର ଚାରିପଟରେ ଯେତେବେଳେ ମଠ ବାଡ଼ି, ଦୋକାନ ବଜାର, ଘର ଦ୍ୱାର, ଲଜିଂ ସବୁ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡାକରା ଥିଲା ଯେ ବର୍ତ୍ତମାନ ସେ ମନ୍ଦିର ଚାରିପଟ ସମସ୍ତ ଇଏକୁ ଗୋଟେ ଐତିହ୍ୟ କରିଡର କରାଯିବ ଏବଂ ସମସ୍ତ ବିସ୍ଥାପନମାନଙ୍କୁ ତାଙ୍କୁ ଠିକ୍ ଜାଗାରେ ସ୍ଥାପନା କରାଯିବ, ଏଇସବୁ ଉଦ୍ଦେଶ୍ୟ ରଖି ସେତେବେଳେ ଯେତେବେଳେ କାର୍ଯ୍ୟ ଆରମ୍ଭ କଲେ, ସେ ସମୟରେ ଆମର ସର୍ବପ୍ରଥମେ ଆମର ସେ ବିରୋଧ ଆରମ୍ଭ ହୋଇଥିଲା ଏବଂ ମୁଁ ସେଇ ବିରୋଧରେ ପ୍ରଥମ ଭାଗ ନେଇଥିଲି, ମୋ ସାଙ୍ଗରେ ବି ଅନ୍ୟାନ୍ୟ ନେଇଥିଲେ। କିନ୍ତୁ ସେତେବେଳେ କୌଣସି ରାଜନୈତିକ ଦଳ ଆସିନଥିଲେ। ଯେତେବେଳେ ଶହ ଶହ ବର୍ଷର ଭିଟାମାଟି ଯେତେବେଳେ ଆମେ ଛାଡ଼ିବାକୁ ଯାଉଛୁ, ସେତେବେଳେ କେହି ଆମ ପାଇଁ ସେତେବେଳେ ଆସିନଥିଲେ। ତେଣୁକରି ସେତେବେଳେ ରାଜ୍ୟ ସରକାରଙ୍କର କିଛି ବରିଷ୍ଠ ଅଫିସରମାନଙ୍କ ସହିତ ମୋର ବି ସେତେବେଳେ ଆଲୋଚନା ହେଇଥିଲା, ମୋତେ ଡାକିଥିଲେ ଏବଂ ମୁଁ ବି ସେଠିକି ଯାଇଥିଲି ଏବଂ ସେଠି ଆମକୁ ପ୍ରତିଶ୍ରୁତି ମୋତେ ମିଳିଥିଲା ଯେ ଏଇଭଳି ଭାବରେ ବିସ୍ଥାପନ ଯେଉଁଭଳି ଭାବରେ କରାଯିବ ଏବଂ ତାକୁ ଯେଉଁଭଳି ଭାବରେ ତାଙ୍କର ପ୍ୟାକେଜ ବ୍ୟବସ୍ଥା ଘୋଷଣା କରାଯିବ, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଅପେକ୍ଷା କରନ୍ତୁ ଏବଂ ତାକୁ ଆପଣମାନେ ଦେଖି ସାରିଲା ପରେ କ'ଣ ପରିସ୍ଥିତି ହେଉଛି, କ'ଣ ହେଉଛି, ଯଦି ଆପଣଙ୍କୁ ମନକୁ ନ ପାଇବ ତାହେଲେ ଯାହା ହେବ। ତେଣୁକରି ଆମେ ବି ସେଠି ଅପେକ୍ଷା କରିଥିଲୁ ଏବଂ ଯାହା ବି ହେଉ ରାଜ୍ୟ ସରକାର ଯେତେବେଳେ ତାର ପ୍ୟାକେଜ ସବୁ ଘୋଷଣା କଲେ, ସେଇ ଘୋଷଣା ସମୟରେ ସମସ୍ତେ ଯେଉଁମାନେ ସବୁ ଆମେ ବିସ୍ଥାପନ ସବୁ ହେଲେ ସେ ସବୁ ଜାଗାମାନଙ୍କରେ ଘର ଦ୍ୱାର ଶହ ଶହ ବର୍ଷର ମନ୍ଦିର ପାଖ ଜାଗା, ସେମାନେ ସମସ୍ତେ ସେଇଟାକୁ ଅନୁଭବ କଲେ ଏବଂ ରାଜ୍ୟ ସରକାରଙ୍କର ସେ କାର୍ଯ୍ୟକୁ ସମସ୍ତେ ସମର୍ଥନ କଲେ ଏବଂ ଆମେ ଯେଉଁମାନେ ଆଗ ଧାଡ଼ିରେ ଆସି ବିରୋଧ କରୁଥିଲୁ, ଆମେ ବି ତାକୁ ବାଧ୍ୟ ହେଇକି ସମର୍ଥନ କଲୁ। ଯେତେବେଳେ ଦେଖିଲୁ ଜନସାଧାରଣ ଯେଉଁମାନେ ବିସ୍ଥାପିତ ହେବା ପାଇଁ ଯାଉଛନ୍ତି, ସେମାନେ ଯେତେବେଳେ ନାହିଁ, ଆମକୁ ଏଇଟା ଠିକ୍ ଜିନିଷ ଏବଂ ରାଜ୍ୟ ସରକାର ଆମର କଥା ଠିକ୍ ବୁଝିଛନ୍ତି, ଘର ବଦଳରେ ଘର ଦିଆଯିବ, ଜାଗା ବଦଳରେ ଜାଗା ଦିଆଯିବ, ଯାହାର ଯେଉଁଠି ଲଜିଂ ବ୍ୟବସାୟିକ ସ୍ଥାନ ତାକୁ ତା ବଦଳରେ ଦିଆଯିବ, ତା ପାଇଁ ବିସ୍ଥାପନର ଯେଉଁ ନିୟମ ଅଛି ସେ ନିୟମ ଅନୁସାରେ ଯାହା ସବୁ ଯାହାର ଟଙ୍କା ପଇସା ହେଲା, ସେ ସବୁ ସେ ସମସ୍ତ ଜିନିଷ ଯେତେବେଳେ ହେଲା, ଆମେ ବି ତାକୁ ଦୃଢ଼ ଭାବରେ ସେତେବେଳେ କୌଣସି ରାଜ
ମୋଟାମୋଟି ଭାବେ ବିନାୟକ ବାବୁ, ତା ଅର୍ଥ ଆପଣ କହିବାକୁ ଚାହୁଁଛନ୍ତି ଯେ ରାଜ୍ୟ ସରକାର ରୂପାନ୍ତରଣକୁ ନେଇ ଯେଉଁ ଯୋଜନା କରିଥିଲେ ଏବଂ ଯେଉଁ ପ୍ରକଳ୍ପ କରିଥିଲେ ସେଥିରେ ଆପଣମାନେ ଖୁସି ଏବଂ ରାଜ୍ୟ ସରକାର ଯାହା ଆପଣମାନଙ୍କ ପାଇଁ କ୍ଷତିପୂରଣ କଥା କୁହନ୍ତୁ ବା ଥଇଥାନ କଥା କୁହନ୍ତୁ, ଏ ସବୁ ପ୍ରକ୍ରିୟା ଗୋଟିଏ ଉଦ୍ଦେଶ୍ୟ ରଖି କରାଯାଇଥିଲା, ମହତ୍ ଉଦ୍ଦେଶ୍ୟ ରଖି କରାଯାଇଥିଲା, ଯେଉଁଥିପାଇଁ କି ଆପଣମାନେ ଯେଉଁମାନେ ଭିଟାମାଟି ଆପଣଙ୍କର ହରାଉଛନ୍ତି ସେମାନେ ମଧ୍ୟ ସମର୍ଥନ କରିଛନ୍ତି।
ନାଇଁ, ନିଶ୍ଚିତ ଭାବରେ। ତେଣୁକରି ବର୍ତ୍ତମାନ ଜିନିଷ ଉଠୁଛି, ବର୍ତ୍ତମାନ 200 2 ଏକର 700 ଡିସମିଲ ହେଉଛି ବଗଲା ଧର୍ମଶାଳା। ବଗଲା ଧର୍ମଶାଳା ଜାଗା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର। ସେତେବେଳେ କହ୍ନେଇଲାଲ ବୋଲି ଜଣେ ବଦାନ୍ୟ ବ୍ୟକ୍ତି ଆସିକରି ସେ ବଗଲା ଧର୍ମଶାଳା ସେଠି ତିଆରି କରିଥିଲେ ଏବଂ ସ୍ୱଳ୍ପ କମ ମୂଲ୍ୟରେ ସେଠି ରହିବା ପାଇଁ, ପାଣି ଏବଂ ବିଜୁଳି ଖର୍ଚ୍ଚରେ ଭକ୍ତମାନେ ରହିବା ପାଇଁ। ତେଣୁକରି ବଡ଼ ଦାଣ୍ଡରେ ଦୁଧୁବାଲା ଧର୍ମଶାଳା, ଆମର ଗୋଇଙ୍କା ଧର୍ମଶାଳା, ଆମର ବାଗଡ଼ିଆ ଧର୍ମଶାଳା ଏବଂ ବଗଲା ଧର୍ମଶାଳା, ଏଇ ବଡ଼ ଧର୍ମଶାଳା ଚାରୋଟି ଅଛି। ଏବଂ ଆପଣ ଦେଖିବେ, ମୁଁ ସେଇ ବଗଲା ଧର୍ମଶାଳାର 8 ବର୍ଷ ପରିଚାଳନା କମିଟିର ସଦସ୍ୟ ଥିଲି। ସେଠି ଗୋଟିଏ ରୁମ୍ର ଭଡ଼ା ହେଉଛି 400 ଟଙ୍କା ଏବଂ ଗୋଟେ ହଲ୍ ଭିତରେ ଯାତ୍ରୀମାନେ ତଳେ ଶୋଇବା ପାଇଁ ବ୍ୟବସ୍ଥା ହୁଏ 1500ରୁ 2000, ସେ ବି ଯାତ୍ରା ଦିନରେ 5000 ହେଇଯାଏ। ତାପରେ ସେଠି କେଉଁଠି 5 ଟଙ୍କା 20 ଟଙ୍କାରେ କେଉଁଠି ରୁମ୍ ନଥିଲା। ଆଉ ଗୋଟିଏ ଜିନିଷ ଦେଖିବାକୁ ଯିବା ଆମେ ଯେ ଯେଉଁ ଆଉ ଯେତେକ ଧର୍ମଶାଳା ଅଛି, ସେ ଧର୍ମଶାଳା ବି ଆପଣ ଯେତେବେଳେ ଏଇନା ଇନକ୍ୱାରି କରିବେ।
ତା ଅର୍ଥ ବିନାୟକ ବାବୁ ଆପଣ କହୁଛନ୍ତି ଯେ ତା ଅର୍ଥ ଆପଣ କହୁଛନ୍ତି ଯେ ବଗଲା ଧର୍ମଶାଳାର ଯେଉଁ ରୁମ୍ ଭଡ଼ାକୁ ନେଇକରି ବିଭ୍ରାନ୍ତ କରାଯାଉଛି।
ଶୁଣନ୍ତୁ, ମୁଁ କହିସାରେ, ଏଇ ଯୋଉ ଏଇନେ ଧର୍ମଶାଳା ଅଛି, ଆପଣ ଦେଖନ୍ତୁ, ହଁ ଶୁଣନ୍ତୁ, ବହୁତ ବିଭ୍ରାନ୍ତକର ତଥ୍ୟ ଦିଆଯାଉଛି। ତାପରେ ବର୍ତ୍ତମାନ ଜନସାଧାରଣଙ୍କୁ ମାନେ ଗୋଟେ ବିଭ୍ରାନ୍ତକର ତଥ୍ୟ ଜାଣିଶୁଣି ଦିଆଯାଉଛି ଯେ ବଗଲା ଧର୍ମଶାଳାଟାକୁ ବାଣ୍ଟିକିରି ନେଇଗଲେ, ସବୁ ଲଜିଂ ମାଲିକକୁ ଦିଆହେଇଗଲା। କିରେ, ଆମେ ଯେଉଁ ମୂଲ୍ୟବାନ ଜାଗା ସେଠି ହରେଇଲୁ, ତା ତୁଳନାରେ ବଗଲା କିଛି ନୁହେଁ। 36 ଡିସମିଲ ଜାଗା ଦେଇଛନ୍ତି ଆମକୁ ସେଠି। 2.5 ଏକର ଜାଗା ସେଠି ସେମିତି ଥୁଆ ହେଇଛି। ତେଣୁକରି ବଗଲା ନେଇଗଲେ, ବଗଲା ପ୍ଲଟିଂ କରିଦେଲେ, ଏଗୁଡ଼ାକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଯେଉଁମାନେ କରୁଛନ୍ତି, ଏଗୁଡ଼ାକ ଠିକ ଜିନିଷ ନୁହେଁ, କାହିଁକିନା ଆମେ ବିସ୍ଥାପିତ ହେଇଛୁ, ଆମେ କୋଉଭଳି ଦୁଃଖ କଷ୍ଟ ସହିଛୁ ଆମେ ଜାଣୁ।
ଠିକ ଅଛି ବିନାୟକ ବାବୁ, ମୁଁ ଆପଣଙ୍କ ପାଖକୁ ପୁଣି ଫେରିବି। ବିନାୟକ ବାବୁ, ମୁଁ ଆପଣଙ୍କ ପାଖକୁ ପୁଣି ଫେରିବି। ଆମେ ବର୍ତ୍ତମାନ ଯୋଡ଼ି ହେବା ଅନିଲ ବାବୁଙ୍କ ସହିତ।
ଆମର ଗୋଟେ
ଅନିଲ ବାବୁ, ଆପଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଅନିଲ ବାବୁ, ଦୀର୍ଘ ଦିନ ଧରି ଆପଣ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଆର ସୁରକ୍ଷାକୁ ନେଇ ଆପଣ ଅନେକ ଗବେଷଣା କରିଛନ୍ତି, ଅନେକ କାମ ମଧ୍ୟ ଆପଣ କରିଛନ୍ତି। ଆପଣ ପୁରୀ କଥା କୁହନ୍ତୁ, ଲିଙ୍ଗରାଜ କଥା କୁହନ୍ତୁ, ଆପଣ ଏଇ ଦୁଇଟି କ୍ଷେତ୍ରର ଆପଣ ସଂରକ୍ଷଣକୁ ନେଇକରି, କେବଳ ଏଇ ଦୁଇଟି କ୍ଷେତ୍ର ନୁହେଁ, ନୟାଗଡ଼ କଥା କୁହନ୍ତୁ, ଏଠାରେ ସଂସ୍କୃତିର ସୁରକ୍ଷାକୁ ନେଇ ଆପଣ ଅନେକ କାର୍ଯ୍ୟ କରିଛନ୍ତି, ଅନେକ ଲୋକଙ୍କୁ ସଚେତନ ମଧ୍ୟ କରିଛନ୍ତି। ଏ କ୍ଷେତ୍ରରେ ପୁରୀରେ ଯେଉଁ ରୂପାନ୍ତରଣ ପ୍ରକ୍ରିୟା ହୋଇଛି, ଆପଣ ଭାବୁନାହାନ୍ତି ଯେ ପୁରୀ ଗୋଟିଏ ଯାହାକି ବିଶ୍ୱ ଦରବାରରେ ସ୍ଥାନ ପାଇଛି ଜଗନ୍ନାଥଙ୍କ ପାଇଁ, ଏବଂ ଯେଉଁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାବାସୀଙ୍କ ଆରାଧ୍ୟ, ସେ ଯଦି ସେଇ କ୍ଷେତ୍ରର ବିକାଶକୁ ବା ରୂପାନ୍ତରଣକୁ ନେଇକରି ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଉଛି, ଏଥିରେ ରାଜନୀତି ରହିଲା କେଉଁଠି ବା ଏଥିରେ ରାଜନୀତି କରାଯିବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଏଇଟା ମୁଁ ନିଜେ ଆଡ଼ମିଟ୍ କରିବି କି ଗଭର୍ଣ୍ଣମେଣ୍ଟର ଇଣ୍ଟେନସନାଲିଟି ବହୁତ ଭଲ। ସେ ଚାହୁଁଛନ୍ତି ତାକୁ କେମିତି ଏଇଟା ବି ଆମର ପୁରୀ ସହର ଆଉ ମନ୍ଦିର ପରିସର ଆଉ ରକ୍ଷଣାବେକ୍ଷଣ ବହୁତ ଖରାପ ଥିଲା। ଆମର ଯେତିକି ବି ପିଲଗ୍ରିମେଜ୍ ସେଣ୍ଟର ଆପଣ ଦେଖିବେ, ଯଦି କମ୍ପାରିଟିଭଲି କରିବା, ପୁରୀ ଗୋଟେ ଇଟ୍ ୱାଜ୍ ଅ ମେସ୍। ବହୁତ ବି ସରକାର ଚେଷ୍ଟା କରିଥିଲେ, କିନ୍ତୁ ସକ୍ସେସ୍ ପାଉନଥିଲେ। ଯଦି ଗୋଟେ ବହୁତ ବଡ଼ ପ୍ଲାନ୍ ଗଭର୍ଣ୍ଣମେଣ୍ଟ ନେଇଛନ୍ତି ଆଉ ସମସ୍ତେ ସ୍ୱାଗତ କରିଥିଲେ, all political parties across the board ସେତେବେଳେ। କିନ୍ତୁ ମୁଁ ଏତିକି କଥା କହିବି, ଦେଖନ୍ତୁ, ଯେମିତି ଏବେ ମୋ ପୂର୍ବରୁ କହିଲେ ଆମର ପୁରୀର ସେ ମାସେ କହିଲେ, ସେ ବେସିକାଲି କିଏ କିଏ, ମାନେ ପ୍ରଥମ କଥା ହେଲା who are the stakeholders? Stakeholder ହେଲେ ଯେଉଁ ପୁରୀଙ୍କର ବାସିନ୍ଦା, ଆଉ ମୁଁ କହିବି ସମଗ୍ର ଯେଉଁ ପୁରା ବିଶ୍ୱର ଜଗନ୍ନାଥ ଭକ୍ତ ଯେତିକି ବି ଅଛନ୍ତି, ଖାଲି ଓଡ଼ିଶା ନୁହେଁ, ଥ୍ରୁ ଆଉଟ୍ ଦ କଣ୍ଟ୍ରି। ସରକାରର ବହୁତ ଭଲ ପ୍ଲାନ୍ ଅଛି, ବହୁତ ଗ୍ରାଣ୍ଡିଓସ୍ ପ୍ଲାନ୍ ଅଛି, କିନ୍ତୁ ଗୋଟେ ମାନେ ଷ୍ଟେଟ୍ ଅଫ୍ କନଫ୍ୟୁଜନ୍ ମୁଁ କହିବିନି। ସେ ଟ୍ରାନ୍ସପେରେନ୍ସି ବହୁତ ମେଣ୍ଟେନ୍ କରିଛନ୍ତି, ବହୁତ ପ୍ଲାନ୍ ବି ଦେଖେଇଛନ୍ତି ତାଙ୍କର ସଦାବେଳେ। They have come out and said ଆମର ଇଏ ଇଏ ପ୍ଲାନ୍ ଅଛି, ଏହା କରିବୁ। କିନ୍ତୁ ତାପରେ ବି ଗୋଟେ ଷ୍ଟେଟ୍ ଅଫ୍, ଏବେ ଆମେ କ'ଣ ଚାହୁଁଛୁ? ପୁରୀକୁ ଗୋଟେ ପିଲଗ୍ରିମେଜ୍ ସେଣ୍ଟର ବନେଇବୁ, ହେରିଟେଜ୍ ସେଣ୍ଟର ବନେଇବୁ ନା ଟୁରିଷ୍ଟ ଡେଷ୍ଟିନେସନ୍ ବନେଇବୁ? ଆଉ ଦେଖନ୍ତୁ, ପୁରୀରେ ଆପଣ ତାକୁ ଦୁଇ ଜାଗା କ୍ଲାସିଫାଏ କରିପାରିବେ। ସେଇଟା ଗୋଟେ ବହୁତ one of the most beautiful beaches, ଗୋଟେ ବହୁତ ଇକୋନୋମିକାଲ ହଲିଡେ ପ୍ଲେସ୍ ଅଛି, ବହୁତ ଶସ୍ତାରେ ବି ଲୋକ ଆସିକି ସେଠି ରହିପାରିବେ, ଖାଇପାରିବେ ସବୁ। ଗୋଟେ ଇକୋନୋମିକାଲ ଜାଗା ଅଛି, ଆକ୍ସେସିବିଲିଟି ବହୁତ ଅଛି। ଏବେ ଫ୍ଲାଇଟ୍, ଟ୍ରେନ୍ ସବୁ ବାଇ ରୋଡ଼ ଏତେ ଭଲ କନେକ୍ସନ୍ ଅଛି। ସେଇଟା ଗୋଟେ ଡିଜାୟାର୍ଡ ଟୁରିଷ୍ଟ ଡେଷ୍ଟିନେସନ୍। ଟୁରିଜମ୍ ଆଉ ପିଲଗ୍ରିମେଜ୍ ତା ଭିତରେ ଗୋଟେ ଡିଷ୍ଟିଂସନ୍ ଅଛି ଆଜ୍ଞା। ଗୋଆ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍, ଆପଣ ତାକୁ ଗୋଟେ ପିଲଗ୍ରିମେଜ୍ ଡେଷ୍ଟିନେସନ୍ କହିପାରିବେନି। ବହୁତ ମନ୍ଦିର ଅଛି ରୁରାଲ୍ ଗୋଆରେ, ବହୁତ ଶ୍ରଦ୍ଧାଳୁ ବି ଯାଉଛନ୍ତି, କିନ୍ତୁ ସେଇଟା ଗୋଟେ ଅଲଗା ଜିନିଷ। ସମୂହ ମାନେ ଏଇଟା ଆରମ୍ଭରୁ ଗୋଟେ ତାକୁ କ୍ଲିଅର କଟ୍ ଆମେ ବହୁତ ସେ ଯାହା ବି ଏନକ୍ରୋଚମେଣ୍ଟ ଥିଲା କି ଯାହା ବି ଥିଲା, କିନ୍ତୁ ଗୋଟେ ଜାଗାରେ ଆମକୁ କିଛି ଦୁଃଖ ଲାଗିଲା କି ବହୁତ ଏମିତିଆ ଯେଉଁ ଐତିହ୍ୟ ଷ୍ଟ୍ରକ୍ଚର ଥିଲା। ଆମେ କହୁଛୁ ଯଦି ଆମେ ଐତିହ୍ୟକୁ ପ୍ରୋଟେକ୍ଟ କରିବୁ, କିଛି କିଛି ଜାଗା ଆରମ୍ଭରେ ବି ଆମେ ଯେତେବେଳେ ଆନ୍ଦୋଳନ କରୁଥିଲୁ, ଆମେ ବି ମୁଁ ସୁପ୍ରିମକୋର୍ଟ ଯାଇ ବି ଯାଇଥିଲି, କିନ୍ତୁ ସେ ଯେଉଁ ହେରିଟେଜ୍ ଷ୍ଟ୍ରକ୍ଚର ଗୁଡ଼ା ତାକୁ ଯେଉଁ ତ ପୁରା ଓବ୍ଲିଟରେଟ୍ କରିଗଲା ଆଉ ଯେଉଁଟା ଚାଲିଛି ସେଇଟା ଟିକିଏ ଯଦି ତାକୁ ସରକାର ଆଉ ଗୋଟେ ହୋଲିଷ୍ଟିକ୍, ବାର ବାର ସରକାର କହୁଛି, କଲେକ୍ଟର କହୁଛନ୍ତି that we will adopt holistic attitude. ହୋଲିଷ୍ଟିକ୍ସରେ କିଛି ଜିନିଷ ଆଗେ ଇରିପ୍ଲେସେବଲ୍, ଇରିପେୟାରେବଲ୍ ଥାଏ। ଦେଖନ୍ତୁ, ଚେଞ୍ଜ ସର୍ଟନ୍ ଅଛି ନିଶ୍ଚୟ। ଆଗରୁ ଟ୍ରେନ୍ ଥିଲାନି, ଆଗରୁ ଲାଇଟ୍ ଥିଲାନି, ସବୁ ଥିଲା। ଆପଣ ବି କହିପାରିବେନି କିଛି ଦିନ ପରେ ଆମର ରଥ କାଠ ରିୟୁଜ୍ ହେବ, ହେଇପାରେ କିଚେନଟା ବି ମଡ଼ର୍ଣ୍ଣାଇଜ୍ ହେଇଯିବ, ସବୁ କିଛି ଆମର।
ଠିକ ଅଛି, ଆପଣଙ୍କର ମୂଳ କଥା ରହୁଛି ଯେ ଗୋଟିଏ କଥା, ଚେଞ୍ଜ ନିହାତି ଦରକାର, ଚେଞ୍ଜ ହେବାର ମଧ୍ୟ ଆବଶ୍ୟକତା ରହିଛି, କିନ୍ତୁ ଗୋଟେ ହଲିଷ୍ଟିକ୍ ଆପ୍ରୋଚ୍ କେତେ କ୍ଷେତ୍ରରେ ନେବାର ଆବଶ୍ୟକତା ରହିଥିଲା।
ନିହାତି ଦରକାର ହବ। ଆପଣ ତାକୁ କଣ୍ଟ୍ରୋଲ, ଚେଞ୍ଜକୁ କେବେ ଷ୍ଟପ୍ କରିପାରିବେନି।
ଷ୍ଟପ୍ କରିପାରିବେ ନାହିଁ। ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଫେରିବି ଅନିଲ ବାବୁ, କିନ୍ତୁ ଆମ ସହିତ ପ୍ରଫୁଲ୍ଲ ବାବୁ ଅଛନ୍ତି ଷ୍ଟୁଡ଼ିଓରେ। ପ୍ରଫୁଲ୍ଲ ବାବୁ, ଗୋଟିଏ କଥା ଦେଖିବାକୁ ମିଳୁଛି, ସବୁ ସମୟରେ ଓଡ଼ିଶାରେ ଆପଣ ଯଦି ଦେଖିବେ ତାହେଲେ ଯେତେବେଳେ ବିକାଶକୁ ନେଇକରି ସବୁବେଳେ ରାଜନୀତି ହୋଇଥାଏ। ଯେଉଁଠି ବିକାଶ କଥା ଉଠିଥାଏ ସେଠାରେ ରାଜନୀତି କଥା ଉଠେ ଏବଂ ସେଠି ବିକାଶ ସେଇ କ୍ଷେତ୍ରରେ ରାଜନୀତି ଦ୍ୱାରା ବାଟ ବଣା ହୋଇଥାଏ। କିନ୍ତୁ ପୁରୀ କ୍ଷେତ୍ରରେ ମଧ୍ୟ ସମାନ ଦେଖିବାକୁ ମିଳୁଛି, ଯେତେବେଳେ କି ଏଇଟା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କଥା ଉଠୁଛି, ସେଠି ମଧ୍ୟ ବିକାଶ, ମହାପ୍ରଭୁଙ୍କୁ ନେଇକରି ଯେଉଁ ବିକାଶ କରାଯାଉଛି ସେଠି ମଧ୍ୟ ରାଜନୀତି ଉଠୁଛି। ଏଇଟା ମାନେ ସାମଗ୍ରିକ ଭାବରେ ଆପଣ ଯଦି ଦେଖିବେ, ଏ ବିକାଶ ଭିତରେ ରାଜନୀତିଟି ଗ୍ରହଣୀୟ କି?
ନା, ବିକାଶ ଭିତରେ ରାଜନୀତି ହେବାକୁ ବାଧ୍ୟ, କାରଣ ବିକାଶର ଅୟମାରମ୍ଭ ଆରମ୍ଭ ହେଉଛି ରାଜନୀତିରୁ। ଯେଉଁ ରାଜନୈତିକ ଦଳ ଶାସନ କରୁଛି, ସେ ରାଜନୈତିକ ଦଳ ଯେତେ ଆନ୍ତରିକତା ଥିଲେ ମଧ୍ୟ ସେ ଯେଉଁ କାର୍ଯ୍ୟଗୁଡ଼ିକ କରିବା ପାଇଁ ଯାଉଛି ଲୋକଙ୍କ ପାଇଁ, ସେ କାର୍ଯ୍ୟଗୁଡ଼ିକ ରାଜନୀତିକୁ କେନ୍ଦ୍ର କରି।
ତେଣୁ ରାଜନୀତିକୁ ଛାଡ଼ି ହେବ ନାହିଁ। ଯେଉଁମାନେ ବର୍ତ୍ତମାନ ସମର୍ଥନ କରୁଛନ୍ତି ବା ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ହୁଏତ ବିବାଦୀୟ ତତ୍ତ୍ୱକୁ ମଧ୍ୟ ଗ୍ରହଣ କରିନେଉଛନ୍ତି ବା ନିର୍ବିବାଦୀୟ ତତ୍ତ୍ୱ ଉପରେ ବା ତଥ୍ୟ ଉପରେ ଯେଉଁମାନେ ବିବାଦ ସୃଷ୍ଟି କରୁଛନ୍ତି, ଇଏ ପ୍ରତ୍ୟେକଙ୍କ ଭିତରେ ଯଦି ରାଜନୀତି ନ ରହିବନି, ତାହେଲେ ବ୍ୟକ୍ତିଗତ ସ୍ୱାର୍ଥକୁ ନେଇକରି କିଛି ନା କିଛି ରହିବ। ଆମେ ସେ ଦୃଷ୍ଟିରୁ ଏସବୁକୁ ଦେଖିବା ଉଚିତ ନୁହେଁ।
କିନ୍ତୁ ଜଗନ୍ନାଥଙ୍କ ପାଇଁ
ଯେଉଁଟା ଅନିଲ ବାବୁ ବି କହିଲେ, ସେ ମଧ୍ୟ ଗୋଟିଏ କଥା କହିଲେ ଯେ ଏହାକୁ ଏକ ତୀର୍ଥ କ୍ଷେତ୍ର ହିସାବରେ ପରିକଳ୍ପନା କରିଥିଲେ ଭଲ ହେଇଥାନ୍ତା। ଇଏ କହିଲେ, ଆମର ବିନାୟକ ଦାସ ମହାପାତ୍ର କହିଲେ ଯେ ଆମେ ଯେଉଁଭଳି ଅବସ୍ଥାରେ ଥିଲା, ବର୍ତ୍ତମାନ ଯେଉଁଭଳି ଭାବରେ କରାହେଇଛି, ଏଥିରେ ଆମେ ସନ୍ତୁଷ୍ଟ। ଏବଂ ସେ ତା ଦେହରେ ମଧ୍ୟ ସୂଚନା ଦେଲେ ଯେ ବଗଲା ଧର୍ମଶାଳାର ଜମିକୁ ବର୍ତ୍ତମାନ ଅନ୍ୟମାନ। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ କେତେ ଗୁଡ଼ିଏ ଆସିବ, ସେ ପ୍ରଶ୍ନକୁ ଆମେ ନିରପେକ୍ଷ ଭାବରେ ବିଚାର କରିବା ଉଚିତ। ଆଚ୍ଛା, ରାଜନୀତି କଥା ଯଦି ଆପଣ କହୁଛନ୍ତି, କେନ୍ଦ୍ର ସରକାର ଗୋଟିଏ ପ୍ରଥମେ କଲେ ପ୍ରସାଦ ଯୋଜନା। ସେ ଯେଉଁ ପ୍ରସାଦ ଯୋଜନା କଲେ, ସେ ପ୍ରସାଦ ହେଉଛି କେତେ ଗୁଡ଼ିଏ ଇଂରାଜୀ ଶବ୍ଦର ସଂକ୍ଷିପ୍ତ ରୂପ, ସଂକ୍ଷିପ୍ତ ରୂପ।
ସଂକ୍ଷିପ୍ତ ରୂପ।
ତେଣୁ ସିଏ ହେଲା Pilgrimage Rejuvenation and Spirituality Augmentation Driver ସଂକ୍ଷିପ୍ତ ରୂପ। ତାକୁ ଦେଖିକିରି ଆମର ଏଠି ଅଭଡ଼ା ଯେଉଁ କରାଗଲା, ଇଏ ମଧ୍ୟ ଠିକ୍ ସେଇଭଳି ଗୋଟିଏ ସଂସ୍କୃତ, ଗୋଟିଏ ଇଂରାଜୀ ଶବ୍ଦ ବାକ୍ୟର ସଂକ୍ଷିପ୍ତ ରୂପ। ଏବଂ ଏଥିରେ 3208 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ବ୍ୟୟବରାଦ କରାଗଲା, ଇତ୍ୟାଦି ଇତ୍ୟାଦି କଥା ଆମେ ଯେଉଁଗୁଡ଼ାକ ସହିତ ପରିଚିତ ନହୁଁ, ସେଇଭଳିଆ ଜିନିଷ ମଧ୍ୟ ଆମେ ଦେଖିବାକୁ ପାଇଲୁ, ହେବ ବୋଲି ଜାଣିବାକୁ ପାଇଲୁ। ତେଣୁ ସେ ଏଥିରେ ମୋଟାମୋଟି 21ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ହୁଏତ ତା ଭିତରେ ପ୍ରକଳ୍ପ ଗୁଡ଼ିକ ଭିତରେ ଉପ ପ୍ରକଳ୍ପ ଗୁଡ଼ିଏ ମଧ୍ୟ ଥାଇପାରେ ଏବଂ ଏଥିରେ ଯେଉଁ ବ୍ୟୟବରାଦ କରାଗଲା, ସେ ବ୍ୟୟବରାଦର ସମୟ ଅବଧି ମଧ୍ୟ କଟି ଅନେକଟା ଚାଲିଯାଇଛି।
ରହିଛି ତା ଭିତରେ।
2019-20 ଭିତରେ ନାଇଁ, 2019 ମାର୍ଚ୍ଚ ଭିତରେ ନାଇଁ, ଏଇ ହେଇଯାଉଛି ଅସୁବିଧା।
କଟକଣା ରହିଛି ତେ ଭିତରେ।
ଆମେ ନିରପେକ୍ଷ ଭାବରେ କଥାଟାକୁ ବିଚାର କଲେ 2019 ମାର୍ଚ୍ଚ 24 ତାରିଖ ବେଳକୁ କରୋନାର ପ୍ରଭାବ ଯେତେ ଇଏ ହେଲା, କିନ୍ତୁ ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯେଉଁ 719 କୋଟି ଟଙ୍କାରୁ କେତେ ଟଙ୍କା ଖର୍ଚ୍ଚ ହେଇଛି। ଏବଂ ଏମିତି ବି ହେଇଛି, କ୍ଷତିପୂରଣ ନେଇଥିବା ଲୋକଙ୍କ ନାଁକୁ ମଧ୍ୟ ତାଙ୍କୁ ଏପରି ଭାବରେ ବିରୋଧ କରାହେଇଥିଲା, ଆଜି ଯେଉଁମାନେ ହୁଏତ ସେମାନେ ସମର୍ଥନ କରୁଥାଇ ପାରନ୍ତି।
ଠିକ୍ ଅଛି, ମୁଁ ପ୍ରଫୁଲ୍ଲ ବାବୁ ପୁଣି ଥରେ, ପ୍ରଫୁଲ୍ଲ ପୁଣି ଥରେ
ଗୋଟେ ଧାଡ଼ି କହୁଛି, ଦୁଃଖଦାୟକ କଥା, ବିରୋଧ ଏଭଳି କରାଗଲା ଯେ ସେଥିପାଇଁ ତାଙ୍କୁ କହିବାକୁ ପଡ଼ିଲା ଯେ ଯେଉଁମାନେ ଭୂମି ସ୍ୱେଚ୍ଛାରେ ଦେଉଛନ୍ତି ତାଙ୍କ ନାଁକୁ ଚିର ଅମର କରିବା ପାଇଁ ଆମେ ହେରିଟେଜ୍ କରିଡରରେ ତାଙ୍କ ନାଁକୁ ଲିପିବଦ୍ଧ କରି ରଖିବୁ। ତାହେଲେ ଏଠି କ'ଣ ଜଣାପଡ଼ୁଛି? ଏଠି ଜଣାପଡ଼ୁଛି ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଗୋଟେ ରାଜନୀତି ଚାଲିଛି।
ପୁରୀ ବିକାଶ ପାଇଁ କାହିଁକି ଏ ରାଜନୀତି କରାଯାଉଛି, ସେଇ ପ୍ରସଙ୍ଗରେ ଆମେ ଆଲୋଚନାକୁ ଯିବା। କିନ୍ତୁ ତା ପୂର୍ବରୁ ଟିକେ ଶୁଣିବା ଯେ 2019 ଅଗଷ୍ଟ 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀବାସୀଙ୍କ ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ଯେଉଁ ବାର୍ତ୍ତା ଦେଇଥିଲେ, ତାକୁ ଶୁଣିନେବା।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି କାମ ଆରମ୍ଭ କଲେ ସବୁ କାମ ଶୁଭ ହୋଇଥାଏ। ଏହା ଓଡ଼ିଆ ଜାତିର ବିଶ୍ୱାସ। ପୁରୀ ଓଡ଼ିଆ ଜାତିର ପ୍ରାଣ କେନ୍ଦ୍ର। ମହାପ୍ରଭୁ ଆମର ଆତ୍ମା। ଶହ ଶହ ବର୍ଷ ଧରି ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଓଡ଼ିଆ ଜାତି ଅନେକ ତ୍ୟାଗ କରିଛି, ଅନେକ ବଳିଦାନ ଦେଇଛି। ମହାପ୍ରଭୁଙ୍କୁ ଧରି ଚିଲିକାରୁ ସୋନପୁର ପର୍ଯ୍ୟନ୍ତ ବୁଲିଛି। ବହୁ ବର୍ଷ ଧରି ମହାପ୍ରଭୁ ପାତାଇ ହୋଇ ରହିଥିଲେ। ବହୁ ବର୍ଷ ଧରି ପବିତ୍ର ରଥଯାତ୍ରା ମଧ୍ୟ ବନ୍ଦ ହୋଇଯାଇଥିଲା। କିନ୍ତୁ ଓଡ଼ିଆ ଜାତିକୁ ତାର ଆତ୍ମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ କେହି ଅଲଗା କରିପାରିବେ ନାହିଁ। ବିଶ୍ୱର ମହାନ୍ତିଙ୍କ ତ୍ୟାଗ ଏ ଜାତି କେବେ ଭୁଲି ନାହିଁ। ଆମ ସଂସ୍କୃତି, ଆମ ପରମ୍ପରା ମହାପ୍ରଭୁକୁ କେନ୍ଦ୍ର କରି ଗଢ଼ି ଉଠିଛି। ସେ ହେଉଛନ୍ତି ଆମ ଅସ୍ମିତାର ପ୍ରତୀକ। ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ସୁରକ୍ଷା ଓଡ଼ିଆ ଜାତିର ଧର୍ମ। ବର୍ତ୍ତମାନ ସାରା ବିଶ୍ୱ ପାଇଁ ଆତଙ୍କବାଦ ଏକ ବଡ଼ ସମସ୍ୟା ଭାବେ ଦେଖାଦେଇଛି। ଆତଙ୍କବାଦର ଧର୍ମ ନାହିଁ। ବିଭିନ୍ନ ଧର୍ମପୀଠକୁ ସେମାନେ ଟାର୍ଗେଟ କରୁଛନ୍ତି। ତେଣୁ ଶ୍ରୀମନ୍ଦିର ନିରାପତ୍ତା ପାଇଁ ଆସିଥିବା ସୁପାରିଶକୁ କାର୍ଯ୍ୟକାରୀ କରିବା ନିହାତି ଜରୁରୀ। ମୁଁ ଜାଣିଛି ଏଥିରେ କିଛି ପରିବାର ଏଫେକ୍ଟେଡ ହେବେ, କିନ୍ତୁ ଶ୍ରୀମନ୍ଦିରର ନିରାପତ୍ତା ପାଇଁ ଏ ତ୍ୟାଗ ଗୁରୁତ୍ୱପୂର୍ଣ୍ଣ। ଆମର ଭବିଷ୍ୟତ ପିଢ଼ି ପାଇଁ ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବା ଜରୁରୀ। ମୁଁ ଚାହେଁ ଆପଣମାନେ ଏହାକୁ ମହାପ୍ରଭୁଙ୍କ ସେବା ଭାବି ସହଯୋଗ କରନ୍ତୁ। ଆପଣଙ୍କର ଏହି ତ୍ୟାଗକୁ ଓଡ଼ିଆ ଜାତି ସବୁଦିନ ମନେ ରଖିବ। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଆପଣଙ୍କୁ କଥା ଦେଉଛି, ଶ୍ରୀମନ୍ଦିରର ସିକ୍ୟୁରିଟି ଜୋନ୍ରେ ଯେଉଁମାନଙ୍କ ଘର ବା ଦୋକାନ ଆସୁଛି, ସେମାନଙ୍କୁ ଠିକ୍ ଭାବରେ ଥଇଥାନ କରାଯିବ। ସେପରି ସିକ୍ୟୁରିଟି ଜୋନ୍ ଥିବା ମଠ ଗୁଡ଼ିକୁ ପୁଣି ଥରେ ଗଢ଼ିବାରେ ରାଜ୍ୟ ସରକାର ପୁରା ସହଯୋଗ କରିବେ। ଜଗନ୍ନାଥଙ୍କ ନୀତି ସହିତ ମଠ ଗୁଡ଼ିକର ସ୍ୱତନ୍ତ୍ର ସମ୍ପର୍କ ରହିଛି। ପୁରୀରେ ଥିବା ସବୁ ମଠ ଗୁଡ଼ିକୁ ଅବଢ଼ା ଯୋଜନାରେ ରାଜ୍ୟ ସରକାର ସାହାଯ୍ୟ ଯୋଗାଇଦେବେ। ଏଥିପାଇଁ ଫାର୍ଷ୍ଟ ଫେଜ୍ରେ 100 କୋଟି ଟଙ୍କା ଦିଆଯିବ। ମଠ ସଂସ୍କୃତିର ସୁରକ୍ଷା ପାଇଁ ସରକାର ପୁରା ସହଯୋଗ କରିବେ। ଫନି ବାତ୍ୟା ପରେ ମେ ମାସରେ ମୁଁ ପୁରୀ ଯାଇଥିଲି। ସେତେବେଳେ ମହାପ୍ରଭୁଙ୍କ ପବିତ୍ର ଧାମ ପୁରୀର ଅବସ୍ଥା ଦେଖି ମୋତେ ବହୁତ କଷ୍ଟ ଲାଗିଥିଲା। ପୁରୀକୁ ୱାର୍ଲଡ ହେରିଟେଜ୍ ସିଟି ଭାବରେ ଗଢ଼ିବା ପାଇଁ ସେଇ ଦିନ ହିଁ ମୁଁ ସଂକଳ୍ପ ନେଇଥିଲି। ନିକଟରେ ପୁରୀରେ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର 265 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛନ୍ତି। ଆଜି ପୁରୀର ହେରିଟେଜର ସୁରକ୍ଷା ପାଇଁ ମୁଁ ଆହୁରି 500 କୋଟି ଟଙ୍କା ମଞ୍ଜୁର କରିଛି। ପୁରୀରେ ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ କରାଯିବ। ପୁରୀରେ ଥିବା ପବିତ୍ର ପୋଖରୀ ଗୁଡ଼ିକର ରେନୋଭେସନ୍ କରାଯିବ ଏବଂ ହେରିଟେଜର ରେଷ୍ଟୋରେସନ୍ ମଧ୍ୟ କରାଯିବ। 18 ନଳାର ବିକାଶ ପାଇଁ ପଦକ୍ଷେପ ନିଆଯିବ। ମୂଷା ନଦୀର ରିଭାଇଭାଲ କରାଯିବ, ତାକୁ ମଙ୍ଗଳା ନଦୀ ସହିତ ସଂଯୋଗ କରାଯିବ। ପୁରୀରେ 28 ଏକର ଜମିରେ ଏକ ବହୁତ ବଡ଼ ପୋଖରୀ କରାଯିବ। ଯାତ୍ରୀଙ୍କ ସୁବିଧା ପାଇଁ ପୁରୀକୁ ମଲ୍ଟି ଲେନ୍ ରାସ୍ତା ଓ ବଡ଼ ପାର୍କିଂ ସୁବିଧା କରାଯିବ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ସବୁଠାରୁ ବଡ଼ ପରିଚୟ। ପୁରୀ ଧାମର ଗରିମା ବୃଦ୍ଧି ଦିଗରେ ଆମର ଉଦ୍ୟମର ସଫଳତା ପାଇଁ ମୁଁ ସମସ୍ତଙ୍କ ସହଯୋଗ ଚାହୁଁଛି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରୁଛି। ଜନ୍ମାଷ୍ଟମୀ ପାଇଁ ମୋର ବହୁତ ବହୁତ ଶୁଭେଚ୍ଛା।
ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା। ପୁରୀର ରୂପାନ୍ତରଣ ପୂର୍ବରୁ ମୁଖ୍ୟମନ୍ତ୍ରୀ ପୁରୀବାସୀଙ୍କୁ ଏବଂ ରାଜ୍ୟବାସୀଙ୍କୁ ଯେଉଁ ବାର୍ତ୍ତା ଦେଇଥିଲେ। ତେଣୁ ଗୋଟିଏ କଥା ଅନିଲ ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ପୁରୀ ସହରର ବା ପୁରୀର ବିକାଶ ପାଇଁ ଓଡ଼ିଶାରେ ବିଭିନ୍ନ ସମୟରେ ବିଭିନ୍ନ ସରକାର ଆସିଛନ୍ତି, କିନ୍ତୁ କେହି କେବେ ବି ଉଦ୍ୟମ କରିନଥିଲେ ପୁରୀର ବିକାଶକୁ। ଆପଣ ନିଶ୍ଚିତ ଭାବରେ ଗତ ବର୍ଷେ ଦେଢ଼ ବର୍ଷ ମଧ୍ୟରେ ପୁରୀକୁ ଯାଇଥିବେ। ଆପଣ କେବେ ଅନୁଭବ କରିନାହାନ୍ତି କ'ଣ ପୁରୀ ବଡ଼ଦାଣ୍ଡର କିଭଳି ଭାବରେ ବିକାଶ ହୋଇଛି ଏବଂ ପୁରୀ ସହରର କିଭଳି ଭାବରେ ଚିତ୍ରରେ ସାମାନ୍ୟତମ ପରିବର୍ତ୍ତନ ହେଉ ବା ବୃହତ ପରିବର୍ତ୍ତନ ହେଉ, ଏ ଚିତ୍ର ଆପଣ କ'ଣ ଦେଖିନାହାନ୍ତି କି?
ନିଶ୍ଚୟ, ଏଇଟା ମନା କରିହେବନି। ଶୁଣନ୍ତୁ, ଏବେ ବି ମୁଁ ଶୁଣିଲି ମୁଖ୍ୟମନ୍ତ୍ରୀ ଯାହା କହିଲେ, ମୁଁ କେବେ ତାଙ୍କ ଇଣ୍ଟେନସନ୍ କି ଇଣ୍ଟେନସନାଲିଟି ଡାଉଟ୍ କରୁନି, କିନ୍ତୁ ଟିକେ ଯେଉଁ ମେଥଡୋଲୋଜି, ମୁଁ ପୁଣି କହିବି, ତାଙ୍କର ଇଣ୍ଟେନସନ୍ କ'ଣ, ତାକୁ କେମିତି ଗୋଟେ ଆମେ ୱାର୍ଲଡ ହେରିଟେଜ୍, ମୁଁ କହିବି ଆମକୁ ୱାର୍ଲଡ ହେରିଟେଜ୍ ଷ୍ଟାଟସ୍ ପୁରୀ ପାଇଁ ଦରକାର ନାହିଁ। ହେରିଟେଜ୍ ଷ୍ଟାଟସ୍ ୟୁନେସ୍କୋ ଦିଏ ଆଜ୍ଞା। ମହାପ୍ରଭୁ ଜଗନ୍ନାଥଙ୍କୁ ଦରକାର ନାହିଁ କିଛି ଷ୍ଟାଟସ୍, କୋଣାର୍କକୁ ଦରକାର, ଆମର ଅଲଗା ଜାଗାକୁ ଦରକାର ହେଇପାରେ। ତାଙ୍କ ଷ୍ଟାଟସ୍ ୟୁନେସ୍କୋ ଦେବନି କି ଦେବନି ମୁଁ କହୁନି, କିନ୍ତୁ ଏତିକି ସତ କଥା, ପିଲଗ୍ରିମେଜ୍ ଫ୍ୟାସିଲିଟି ଯଦି ମୁଁ ପୁଣି କହିଲି, ସରକାର ବାରେ ବାରେ ଇଏ ବି କହୁଥିଲେ holistic development, inclusive development, ଟିକେ ତା ଆଡ଼ୁ ବେଶୀ ଧ୍ୟାନ ଦେଲେ ନା। ଆମକୁ ଦୁଃଖ କ'ଣ ଲାଗେ, ଯେଉଁ ଐତିହ୍ୟଟା ପୁରା ଇରେଜ୍ ହେଇଯାଉଛି, ତାକୁ ଯଦି କିଛି ଇନକର୍ପୋରେଟ୍ କରିକି ଯେତିକି ସମ୍ଭବ, ମୁଁ କହୁନି ଆପଣ ସବୁ କିଛି ସେମିତି ଛାଡ଼ି ଦିଅନ୍ତୁ।
ନିଶ୍ଚିତ ଭାବରେ।
ଯଦି ଡେଭଲପମେଣ୍ଟ କରିବେ, ତାର ଗୋଟେ କଷ୍ଟ ଅଛି, we have to give it. କିନ୍ତୁ ତାକୁ ଇନକର୍ପୋରେଟ୍ କରି ଯଦି କରିବେ, ସେଟା ଆଉ ବହୁତ ଭଲ ହୁଅନ୍ତା, ବହୁତ ଆକ୍ସେପ୍ଟେବଲ୍ ହୁଅନ୍ତା।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ସେଥିରେ ମଧ୍ୟ ମୁଁ କହିଦେବାକୁ ଚାହୁଁଛି, ଆପଣ ମଧ୍ୟ ନିଶ୍ଚୟ ଜାଣିଥିବେ ସେ କଥାଟି ଯେଉଁଟାକି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁଭଳି ଭାବରେ ଏମ୍ଆର୍ ମଠ ଧରନ୍ତୁ, ଫର୍ ଏକ୍ଜାମ୍ପଲ୍, ଏମ୍ଆର୍ ମଠର ଯଦି ଆପଣଙ୍କର ତାକୁ କିଛି ଅଂଶ ଏମ୍ଆର୍ ମଠର ଭଙ୍ଗାଯାଇଛି, କିନ୍ତୁ ସେଇ ଏମ୍ଆର୍ ମଠ ଅଞ୍ଚଳରେ ଯେଉଁ ଅଞ୍ଚଳକୁ ଭଙ୍ଗାଯାଇଛି, ସେଠାରେ ମଧ୍ୟ ଏକ ବିରାଟ ଲାଇବ୍ରେରୀ, ଯେଉଁଟାକି ଆପଣଙ୍କର ଜଗନ୍ନାଥ ସଂସ୍କୃତି ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବାକୁ ମଧ୍ୟ ଯୋଜନା କରାଯାଇଛି। କିଛି ମାନେ ଯେଉଁ କଥା ଆପଣ କହୁଥିଲେ, ମୁଁ ବି ସେଥିରେ ଏକମତ। ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେଲେ କିଛି ନିଶ୍ଚିତ ଭାବରେ କଷ୍ଟ ଆମକୁ ବିୟର କରିବାକୁ ପଡ଼ିବ ଏବଂ ସେ ତାହାର ପୁନରୁଦ୍ଧାର କିଭଳି ଭାବରେ ହେଇପାରିବ ବା ଯାହାଟା ଅଛି ତାକୁ ସଂରକ୍ଷଣ କରାଯାଇପାରିବ, ନୂଆ ରୂପ ଦିଆଯାଇପାରିବ, ସେ ନେଇକରି ଯୋଜନା କରାଯାଉଛି। ଅନିଲ ବାବୁ।
ଠିକ୍ କଥା, ମୁଁ ସେୟା କହିବି। ତାକୁ ହଁ, ତାକୁ ସେମିତି ଇନକର୍ପୋରେଟ୍ କରାଯାଉ କି ଆମର ଲସ୍ ନିଶ୍ଚୟ ହେବ, କିନ୍ତୁ ତାକୁ ଯେମିତି ଯେଉଁ ପୁନରୁଦ୍ଧାର ହେଉଛି ଏବେ ମଠ ଗୁଡ଼ାରେ, ଆମେ ଯଦି ଟିକେ ଦେଖିବୁ କେଉଁଠି ଗୋଟେ ଆଉ ଥରେ ତାକୁ ଅଲ୍ଟରନେଟିଭ୍ ଜାଗାରେ ଆରମ୍ଭ କରିଲେ, ଆଉ ମୁଁ ଜାଣିଛି ଯେଉଁଟା ହେବ ଆଉ ଗ୍ରାଣ୍ଡ ସ୍କେଲ୍ରେ ହେବ, ଆଉ ବଡ଼ ଆକାରରେ ହେବ, ପରମାନେଣ୍ଟ ଆକାରରେ ହେବ, ଭଲ ଆକାରରେ ହେବ, ସେଥିରେ କିଛି ଡାଉଟ୍ ନାହିଁ। କିନ୍ତୁ ଟିକେ ଟିକେ କନଫିଡେନ୍ସ ଇନଷ୍ଟିଲ୍ କରିବା ପାଇଁ ସରକାର ହେଇଥିଲେ ଗୋଟେ ଦୁଇଟା ମଠକୁ ଆଗରୁ ଯଦି ଏମିତି ରିଲୋକେଟ୍ କରିଥିଲେ, ଗୋଟେ ମାନେ ଗୋଟେ ମଡେଲ କେସ୍ ହେଇଥିଲେ, ଆଉ ଟିକେ କନଫିଡେନ୍ସ ଆସିଥାନ୍ତା ଲୋକଙ୍କ ଭିତରେ।
ଆଉ ଟିକେ କନଫିଡେନ୍ସ ଆସିଥାନ୍ତା। ଠିକ୍ କଥା, ମୁଁ ଆପଣଙ୍କ ସହିତ ମଧ୍ୟ ଏକମତ। ମୁଁ ପୁରୀ ବିନାୟକ ବାବୁଙ୍କ ପାଖକୁ ଯିବି। ବିନାୟକ ବାବୁ, ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଏବଂ ପୁରୀର ରୂପାନ୍ତରଣ ପ୍ରକ୍ରିୟା ଆରମ୍ଭରୁ ଆପଣ ଜଡ଼ିତ ହୋଇକି ଅଛନ୍ତି। ପ୍ରଥମରୁ ଆପଣ ବିରୋଧ କରିଥିଲେ, ପରବର୍ତ୍ତୀ ଷ୍ଟେଜ୍ରେ ପ୍ରଶାସନ ସହିତ ଆଲୋଚନା ପରେ ଯାହା ଲୋକମାନଙ୍କ ପାଇଁ, ପୁରୀବାସୀଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ ଆପଣମାନେ ସନ୍ତୁଷ୍ଟ ହୋଇଛନ୍ତି, ଯେଉଁଥିରେ କି ଆପଣମାନେ ଧୀରେ ଧୀରେ ରୂପାନ୍ତରଣ ପ୍ରକ୍ରିୟା ସହିତ ଆପଣମାନେ ଜଡ଼ିତ ହୋଇସାରିଲେଣି, ସାମିଲ ହୋଇସାରିଲେଣି ଆପଣମାନେ। ବର୍ତ୍ତମାନ ଆପଣ ଫିଲ୍ କରୁନାହାନ୍ତି ଯେ ଏଇ ଯେଉଁ ରୂପାନ୍ତରଣ ପ୍ରକ୍ରିୟାଟା ଆଜିକା ଦିନରେ ହେଇଛି, ଏ ରୂପାନ୍ତରଣ ପ୍ରକ୍ରିୟା ଆଗକୁ ପୁରୀକୁ ଗୋଟିଏ ନୂଆ ରୂପ ଦେବ, ପୁରୀକୁ ଗୋଟେ ବିଶ୍ୱ ଦରବାରରେ ଗୋଟେ ନୂଆ ଭାବରେ ନୂଆ ଚିତ୍ର ଦେବ ପୁରୀକୁ?
ନିଶ୍ଚିତ ଭାବରେ, କାହିଁକିନା ଆମେ ଯେତେବେଳେ ପୁରୀ ସହରର ଯେତେବେଳେ ସାଧାରଣ ଯେଉଁ ପ୍ରକାର ସମସ୍ୟା ଆସୁ, ସେତେବେଳେ ଭଲ ଜିନିଷ କ'ଣ, ମନ୍ଦ ଜିନିଷ କ'ଣ, ଆମେ ନିଶ୍ଚିତ ଭାବରେ ସବୁଥିରେ ଆମେ ନିଶ୍ଚିତ ଭାବରେ ଆସୁ ଏବଂ ଗଣମାଧ୍ୟମରେ ଆମର ପ୍ରତିକ୍ରିୟା ରଖୁ। ତେଣୁକରି ଯେତେବେଳେ ଗୋଟେ ଉନ୍ନତି କାମ ହେଉଛି, ତେଣୁକରି ଗୋଟେ ବିରୋଧ କରିବା ମାନେ ଗୋଟେ ଯାହାକୁ ପାଇବା ସବୁ କାମକୁ ଆମେ ବିରୋଧ କରିବା। ଯେତେବେଳେ ପୁରୀ ସହରର ଏଡ଼େ ବଡ଼ ଉନ୍ନତି କାମ ଚାଲିଛି, ତା ଦେହରେ ଆମ ସମସ୍ତଙ୍କର ସେଠି ସହମତି ଅଛି। ଆପଣ ଭଲ ଭାବରେ ଜାଣିଥିବେ, ବଗଲା ଇସ୍ୟୁ ହେଉ କି ବର୍ତ୍ତମାନ ପୁରୀର ଉନ୍ନତି ପାଇଁ ସବୁ ଯାହା ଚାଲିଛି, ଏଇ ଯେଉଁ ବଗଲା ଇସ୍ୟୁ ପାଇଁ ଯେଉଁ ଜିନିଷ ଉଠିଛି, ଏଠି କୌଣସି ଜନସମର୍ଥନ ସେଠି ନାହିଁ। ଏକମାତ୍ର ଅସହିଷ୍ଣୁତା, ଅସହିଷ୍ଣୁତା ତାଙ୍କର ହେଲା ବଡ଼ କାମ। ଆଜି ବର୍ତ୍ତମାନ ଏତେ ପ୍ରକାର ବିସ୍ଥାପନ ହେଲା, ଗୋଟେ କ'ଣ ପାଇଁ ସେଠି 12 ଡିସିମିଲ, 36 ଡିସିମିଲ ଜାଗା ପାଇଁ ବଗଲାକୁ ବିକିଦେଲେ, ଭାଙ୍ଗିଦେଲେ, ନେଇଗଲେ, ଏଇ ସବୁ ଜିନିଷ।
ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଟିକେ ଅଟକେଇବାକୁ ଚାହିଁବି। ଯେଉଁ ଅସହିଷ୍ଣୁତା କଥା କହୁଛନ୍ତି, ଅସହିଷ୍ଣୁତା କାହାଠି ସୃଷ୍ଟି ହେଉଛି ଏବଂ କାହିଁକି ସୃଷ୍ଟି ହେଉଛି ଅସହିଷ୍ଣୁତା?
କୁହନ୍ତୁ। ଶୁଣନ୍ତୁ, କାହିଁକି ସୃଷ୍ଟି ହେଉଛି, ଏକମାତ୍ର ଯେଉଁ ପ୍ରକାର କାର୍ଯ୍ୟ ପୁରୀ ସହରର ଏଇ ଉନ୍ନତିମୂଳକ କାର୍ଯ୍ୟକୁ ନ କରିଦେବା ପାଇଁ, ତାକୁ ବନ୍ଦ କରିବା ପାଇଁ ଆମେ ଯାହା ଜାଣିବୁ। କାହିଁକି ନା ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କ'ଣ ପାଇଁ ବର୍ତ୍ତମାନ ଯେଉଁ ରାଜନୈତିକ ଦଳ ଉଠୁଛି, ଆପଣମାନେ ଭଲ କରି ଜାଣିଥିବେ, ଦୀର୍ଘ 6 ବର୍ଷ କାଳ ସେ ଭାରତବର୍ଷରେ ଶାସନ କଲେଣି, କେଉଁ ଅବସ୍ଥାରେ ଦେଶ ଯାଇ ପହଞ୍ଚିଲାଣି। ତେଣୁକରି ସେ ଆଡ଼ିକି ମୁଁ ଯାଉନି। କିନ୍ତୁ ଗୋଟେ କଥା ରହୁଛି, ଏଇ ବଗଲା ଧର୍ମଶାଳାକୁ ନେଇକରି ଆଜି ପୁରୀ ସହରରେ ବହୁତ ସମସ୍ୟା ଥିଲା। ଦିନେ କାଳେ ତ କାହିଁ ସୋର ସବୁ ତ ଆମେ ଶୁଣିଲୁନୁ। ଏଇ ବଗଲାକୁ ଜିନିଷକୁ ନେଇକରି କ'ଣ ପାଇଁ ଆଜି ରାଜନୀତି ଉଠୁଛି? ଆଜି ଆମର ସ୍ୱର୍ଗଦ୍ୱାର ମଶାଣିକି ଜବରଦସ୍ତି ମାଡ଼ି ବସିକି ସେଠି ସବୁ ରଖିଛନ୍ତି। ତାପରେ ତ କୌଣସି ପ୍ରକାର ପାଟି ଦିନେ ଫିଟୁନି। ତେଣୁକରି କ'ଣ ପାଇଁ ଏଠି ଇସ୍ୟୁ କରାଯାଉଛି? ତେଣୁକରି ମୁଁ ଆଜି କହିଥିଲି, ଏଇ ଇସ୍ୟୁ ପଛରେ ଜନସାଧାରଣଙ୍କର କୌଣସି ସମର୍ଥନ ନାହିଁ ଏବଂ ରାଜ୍ୟ ସରକାର ତାଙ୍କର ନିୟମ ଅନୁଯାୟୀ ଯାହା କରିଛନ୍ତି, ଆଉ ଆମେ ଯେଉଁ 6 ଜଣ ସେଠି ବିସ୍ଥାପନ ଆମେ ପାଇଛୁ, ଆଉ ନିଶ୍ଚିତ ଭାବରେ ଆମ ଜାଗାଠୁ ବହୁମୂଲ୍ୟ ଜାଗା ଆମେ ହରେଇଛୁ, କିନ୍ତୁ ଆମେ ଯେଉଁ ସେଇ ଜାଗା ପାଇଛୁ କିଛି ନୁହଁ, ଏକମାତ୍ର ତ୍ୟାଗ ପାଇଁ ଆମେ ସେଇ ଜାଗା ସେଠି ହରେଇକିରି ଏଠିକି ଆଇଛୁ। ତେଣୁକରି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟ ନିଶ୍ଚିତ ଭାବରେ ଆମର ମାନେ ଉନ୍ନତିମୂଳକ କାର୍ଯ୍ୟକୁ ଆମ ସମସ୍ତଙ୍କର ଦୃଢ଼ ସମର୍ଥନ ଅଛି।
ଠିକ୍ ଅଛି ବିନାୟକ ବାବୁ, ଏଠି ପ୍ରଫୁଲ୍ଲ ବାବୁ ଅଛନ୍ତି। ପ୍ରଫୁଲ୍ଲ ବାବୁ, ଗୋଟିଏ କଥା, ଯେଉଁ କଥା ବିନାୟକ ବାବୁ କହୁଥିଲେ, ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଯେଉଁ ଜାଗା ଉପରେ ସେବାୟତମାନେ ରହୁଥିଲେ ବା ପୁରୀର ଲୋକମାନେ ଶ୍ରୀମନ୍ଦିରର 75 ମିଟର ରେଡ଼ିୟସ୍ ଭିତରେ ଯେଉଁ ଲୋକମାନେ ରହିଥିଲେ, ଯେଉଁମାନଙ୍କର ସ୍ମୃତି ରହିଛି ସେଠାରେ, ତାଙ୍କ ବାପା ମାଆଙ୍କର ସ୍ମୃତି ରହିଛି, ପିଲାମାନଙ୍କ ସ୍ମୃତି ରହିଛି, ନିଜର ସ୍ମୃତି ରହିଛି, ସବୁ ସ୍ମୃତିକୁ ଯେଉଁମାନେ ଛାଡ଼ି, ଯେଉଁମାନେ ଭିଟାମାଟି ଛାଡ଼ି ଦେଇଛନ୍ତି ମହାପ୍ରଭୁଙ୍କ ସୁରକ୍ଷା ଜୋନ୍ ଭିତରେ ମହାପ୍ରଭୁଙ୍କର ସୁରକ୍ଷା ପାଇଁ, ଏ କ୍ଷେତ୍ରରେ ଯଦି ସେମାନଙ୍କୁ କୌଣସି ଜାଗାରେ ଜାଗା ଦିଆଯାଉଛି ବା ସ୍ଥାନ ଦିଆଯାଉଛି ସ୍ଥାନାନ୍ତର ସେମାନଙ୍କୁ ଥଇଥାନ କରିବା ପାଇଁ, ଏ କ୍ଷେତ୍ରରେ ଆକୁ ନେଇକରି ଆଉ ବାଦ ବିବାଦ ବା ତ୍ରୁଟି କରିବାର କୌଣସି ଆବଶ୍ୟକତା ରହିଛି କି?
ଦେଖ, ଏଥିରେ ମୋଟେ ବାଦ ବିବାଦ ପ୍ରସଙ୍ଗ ହିଁ ଆସେ ନା। ମୂଳ କଥା ହେଉଛି ଥଇଥାନଟା କରାଯିବ, କିନ୍ତୁ କେଉଁ ଜାଗାରେ କରାଯିବ? ଗୋଟେ ଦାନ ଦିଆଯାଏ, ଯାତ୍ରୀମାନଙ୍କର ମଙ୍ଗଳ ପାଇଁ ଦାନ ଦିଆଯାଇଥିବା ସମ୍ପତ୍ତିକୁ ସରକାର ତାଙ୍କ ସୁମୋଟୋ ତାଙ୍କ ଆଡ଼ୁ କରିବାଟା ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି କରୁଛି। ଆଉ ସିଏ ଯେଉଁ କହିବେ ଯେ ଲୋକମାନଙ୍କ ଭିତରେ ଜନମତ ନାହିଁ କି ଜନସମର୍ଥନ, ସେଇଟା ତ ବର୍ତ୍ତମାନ ଭୋଟ ଫୋଟ ଆମେ କରୁନୁ, ଆମେ ଯାହା ଦେଖିବା ନିରପେକ୍ଷ ଭାବେ।
କିନ୍ତୁ ଦାନ ଦିଆଯାଇଥିବା କଥା ଯେଉଁଟା ପ୍ରଫୁଲ୍ଲ ବାବୁ କହୁଛନ୍ତି, ସରକାରୀ ରେକର୍ଡ କହୁଛି ଯେ ଏ ବଗଲା ଧର୍ମଶାଳା କୌଣସି ଦାନ ର ଜାଗାରେ ହେଇନି ବା କୌଣସି ଦାନ କୌଣସି ବ୍ୟକ୍ତି ଏଟାକୁ ଦାନ
କ'ଣ ପାଇଁ ତାହେଲେ ସେଠି ଆମେ ସେ ବିବାଦକୁ କାହିଁ ଯିବା? କ'ଣ ପାଇଁ ତାହେଲେ ସେଠି କହ୍ନୈୟାଲାଲ ବଗଲା ଧର୍ମଶାଳା ହେଲା? କ'ଣ ପାଇଁ ତା ମ୍ୟୁନିସିପାଲିଟି ତାକୁ ପରିଚାଳନା କଲା? କ'ଣ ପାଇଁ ତା ପଛପଟେ ଘର କରିକିରି ଏସି ରୁମ୍ କରିକିରି ଭଡ଼ା ଦିଆ ହେଉଥିଲା? ଏସବୁ ତ ମନ୍ଦିର ପ୍ରଶାସନ ଜାଣିଥିଲା ନା।
ଜଗନ୍ନାଥ ମହାପ୍ରଭୁଙ୍କର
ହଁ, ବିନାୟକ ବାବୁ।
ନା, ସେ ତ ନିଜେ କହିଲେ ଯେ ଆମେ ଦାନ କରିଥିଲୁ, ଆମକୁ ଥଇଥାନ କରାହେଉଛି, ତେଣୁ ଆମକୁ ସେଟା ଭଲ ଲାଗୁଛି, ଯଦି ଆମେ ବହୁତ କ୍ଷତିଗ୍ରସ୍ତ।
ଜାଗା ବଡ଼ଦାଣ୍ଡରେ ଶୁଣନ୍ତୁ, ଯୋଉ ଜାଗା ଜଗନ୍ନାଥ
ମୁଁ ତାଙ୍କ ସାଙ୍ଗରେ କିଛି କହିବା ପାଇଁ ସେ ଯୋଉ ସ୍ୱର୍ଗଦ୍ୱାର ସମ୍ପର୍କରେ ମୁଁ ତାଙ୍କ ସହିତ ଏକମତ।
ଠିକ ଅଛି, ମୁଁ ଗୋଟିଏ କଥା ଖାଲି ଯାଉଛି।
ସ୍ୱର୍ଗଦ୍ୱାର ମୋ ମତରେ ଏକ ଜାତୀୟ ଶ୍ମଶାନ ନୁହେଁ। ସେଠି କେବଳ ଯେଉଁମାନେ ତୀର୍ଥକ୍ଷେତ୍ରରେ ମୃତ୍ୟୁବରଣ କରିବେ, ବାହାରୁ ଆସିଥିବା ତୀର୍ଥଯାତ୍ରୀ, ସେମାନଙ୍କ ପାଇଁ ସେ ଶ୍ମଶାନ। ଏବଂ ସେ ଯେଉଁ ଜବରଦଖଲ କଥା କହିଲେ, ଆଜି ପର୍ଯ୍ୟନ୍ତ ସେ ଜବର ଅନିଲ ବାବୁ has said a very pertinent question. ସରକାର ଏଇ ଯେଉଁ ପ୍ରକାର ଆସୁଛି, ୟା ପଛରେ ସରକାରଙ୍କର ଗୋଟିଏ ଜାଗାରେ ଅସୁବିଧା ରହୁଛି ଯେ ସେ କନଫିଡେନ୍ସ କ୍ରିଏସନ୍ କରିପାରିନାହାନ୍ତି। ଏମାର ମଠ ରୂପା ଇଟାକୁ ସମାଧାନ ହେଇନାହିଁ, ରତ୍ନଭଣ୍ଡାରର ସମାଧାନ ହେଇନାହିଁ ଏବଂ ଏମିତି କେତେ ଗୁଡ଼ାଏ ଅଛି। ଏବଂ ତେଣୁ ତା ଭିତରେ ତେଣୁ ସେଇ କନଫିଡେନ୍ସଟା ନାହିଁ ବୋଲିକିରି।
ଠିକ ଅଛି, କିନ୍ତୁ ଆମେ ସାମଗ୍ରିକ ଭାବରେ ଯଦି ବିକାଶ କଥାକୁ ଦେଖିବା,
ଏବଂ ପରବର୍ତ୍ତୀ ଆଉ ଗୋଟେ ଜିନିଷ ଅଛି, ଯେଉଁମାନେ ଏଠିକି ଆସିଥିଲେ ନବକଳେବର ବେଳେ କାମ କରିବା ପାଇଁ, ସେମାନେ ସବୁ ପଇସା ଖାଇ ପଳେଇଲେ, ଯେତିକି କାମ ହେବା କଥା ହେଲା ନାହିଁ। ବର୍ତ୍ତମାନ ଏଇ ଯେଉଁ କଣ୍ଟ୍ରାକ୍ଟର କୁହନ୍ତୁ ବା ଯେଉଁମାନେ କରୁଛନ୍ତି, ଏମାନେ ସବୁ ଏତେ ଦୁର୍ନୀତିଗ୍ରସ୍ତ।
ନାଇଁ, କଣ୍ଟ୍ରାକ୍ଟର ମାନେ ତ ସମାନ କଣ୍ଟ୍ରାକ୍ଟର ହେଇଥିବେ କି ନାହିଁ, ସେଇଟା ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି ଯେ ସେଇ କଣ୍ଟ୍ରାକ୍ଟର ମାନେ କରିଥିଲେ କି ନାହିଁ।
ବେଶ, ତେଣୁ ଏଇ ଦିଗରେ ଯଦି ସରକାର ପଦକ୍ଷେପ ନେଇଛନ୍ତି ବୋଲି that confidence the government is to say, ତା ନହେଲେ କାହାରି ବିରୋଧ କରିବାର ନାହିଁ।
କିନ୍ତୁ ନବକଳେବର ସମୟରେ ମଧ୍ୟ ଯୋଉ ବିବାଦ କଥା ଉଠିଥିଲା, ବାସ୍, କିନ୍ତୁ ନବକଳେବର ସମୟରେ ମଧ୍ୟ ଯୋଉ ଦୁର୍ନୀତି କଥା ଉଠାଯାଇଥିଲା ବା ବିରୋଧୀ ଉଠେଇଥିଲେ, ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମାଣିତ ହୋଇପାରିନି, ତାହା ମିଛ ପ୍ରମାଣିତ ବରଂ ହୋଇଛି।
ନାଇଁ, ତା ଉପରେ ମୋଟେ ତଦନ୍ତ ହିଁ ହେଇନି, ନିରପେକ୍ଷ ତଦନ୍ତ ହିଁ ହେଇନି।
ବାସ୍, ନିରପେକ୍ଷ ତଦନ୍ତ ଅର୍ଥାତ୍ ସରକାର ସେ ସମ୍ପର୍କରେ ତଦନ୍ତ କରିବାକୁ ଉଚିତ ମନି ନାହାନ୍ତି, ଏଇଥିପାଇଁ ଯେତେବେଳେ ସେ ଦୁର୍ନୀତିର ଗନ୍ଧ ବାହାରି ନାହାନ୍ତି। ଠିକ୍ ଅଛି, ଆମେ ସେ ଭିତରକୁ ଆଉ ଯିବା ନାହିଁ, କିନ୍ତୁ ସେ ପ୍ରସଙ୍ଗ ଭିତରକୁ।
ନାଇଁ।
କିନ୍ତୁ ଗୋଟିଏ କଥା ଏଠି ମୁଁ କହିବାକୁ ଚାହେଁ, ପଚାରିବାକୁ ଚାହିଁବି ପ୍ରଫୁଲ୍ଲ ବାବୁ ଆପଣଙ୍କ ଠାରୁ ଯେ ଆପଣ ଭାବୁନାହାନ୍ତି କି ଯେଉଁ ପୁରୀ ସହରକୁର ବିକାଶ ପାଇଁ ଆପଣ, ଆମେ ଓଡ଼ିଶାବାସୀ କୁହନ୍ତୁ ବା ଓଡ଼ିଶା ବାହାରୁ ଯେତେ ଲୋକ ଆସୁଛନ୍ତି, ଯେତେ ଭକ୍ତ ଆସୁଛନ୍ତି ଶ୍ରୀମନ୍ଦିରର ଦର୍ଶନ କରିବା ପାଇଁ, ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ସେମାନେ ଯେତେବେଳେ ଦର୍ଶନ ସାରି ଫେରିବା ପରେ ନିଶ୍ଚିତ ଭାବରେ କିଛି ନା କିଛି ଅନୁଭୂତି ସେମାନଙ୍କର କହିଥାନ୍ତି ଏବଂ ଅନେକ ଅନୁଭୂତି ସେମାନଙ୍କର ନେଗେଟିଭ୍ ଆସିଥାଏ। କେଉଁଠି ଗାଡ଼ି ରଖିବାକୁ ଜାଗା ନଥାଏ, କେଉଁଠି ଯାତ୍ରୀମାନଙ୍କର ରହିବାକୁ ସେମାନଙ୍କୁ ଜାଗା ମିଳେ ନାହିଁ, ତ କେଉଁଠି ବଡ଼ଦାଣ୍ଡରେ ଯିବାବେଳେ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥାନ୍ତି। ଏସବୁ କଥା ଅନେକ କଥା ଉଠିଥାଏ ଏବଂ ବଡ଼ଦାଣ୍ଡର ସେଭଳି ଭାବରେ ବଡ଼ଦାଣ୍ଡରେ ଯେହେତୁ ଦୁଇ ପାର୍ଶ୍ୱରେ ଦୋକାନ ଗୁଡ଼ିକ ଥାଏ, ସେ ସମୟରେ ଯାତ୍ରୀମାନେ ଯିବା ଆସିବା ମଧ୍ୟ ସମସ୍ୟା ରହିଥାଏ। ଏବଂ ସବୁଠାରୁ ବଡ଼ କଥା ରହୁଛି ଗୋଟେ ସୁରକ୍ଷା ଦୃଷ୍ଟିକୋଣରୁ ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିକୋଣ ରହୁଛି। ତେଣୁ ଏ ସବୁ କ୍ଷେତ୍ରକୁ ଆମେ ଯଦି ବିଚାର କରିବା, ତାହେଲେ ଶ୍ରୀମନ୍ଦିରର ଏବଂ ବଡ଼ଦାଣ୍ଡର ରୂପାନ୍ତରଣ ଯାହା କରାଯାଇଛି, ଏ ରୂପାନ୍ତରଣ ଏବଂ ସୁରକ୍ଷା ପାଇଁକି ଯେଉଁ ରୂପାନ୍ତରଣ କରାଯାଇଛି, ଏଇଟା ସ୍ୱାଗତ ଯୋଗ୍ୟ କି ନୁହେଁ?
କେମିତି ଆମେ କହିବା? ସବୁ ଜାଗାରେ ଶୁଣନ୍ତୁ।
ଆପଣ ନିଶ୍ଚିତ ଭାବରେ ଗତ ବର୍ଷ ଦେଢ଼ ବର୍ଷ ଭିତରେ ଯାଇଥିବେ ଶ୍ରୀମନ୍ଦିର।
ନାଇଁ, ବର୍ଷେ ଦେଢ଼ ବର୍ଷ ଭିତରେ ଦେଖନ୍ତୁ, ଆମର ଯେଉଁ ପ୍ରକାର ସମସ୍ୟା ପୁରୀରେ ଏକ ପ୍ରାଚୀନ ସମସ୍ୟା ଅଛି। ପୁରୀରେ ଏକ ସମୟରେ ଚାଳ ଘର କରୁଥିଲେ ଲୋକେ ଦାଣ୍ଡପଟକୁ, ଆଉ କୋଠା ଘର ରହୁଥିଲା ଘର ଭିତରକୁ। କାରଣ
ସେ ତ ଗୋଟେ ଟ୍ରାଡିସନାଲ ପ୍ରସଙ୍ଗ ରହୁଛି।
ତେଣୁ ଆମେ ଏଇକ୍ଷଣିକା ସେ କଥା କହିବାନି। ବର୍ତ୍ତମାନ ସରକାର ତ ଯାହା ମୁଁ ତ କହୁ ହେଲା, ଯେଉଁ ସାହସ ଦେଖେଇକି ସରକାର କରିଛନ୍ତି, ତାର ଫଳାଫଳ ବଳେ ଆସିବ, କିଛି ଦିନ ପରେ ଆସିବ। ତେଣୁ ଆମେ ସେତେବେଳେ ଆଲୋଚନା କରିବା। ଆମେ ଏଇକ୍ଷଣିକା କହିଲେ ସେଠୁ ସିଏ କହିବେ ଯେ ଆପଣ ବିରୋଧ କରୁଛନ୍ତି, ଇଏ କହିବେ ଆପଣ କରେଇ ଦେଉନାହାନ୍ତି, ସିଏ କହିବେ ଆମେ ଭଲ କରୁଛୁ। ତେଣୁ ଆମର ଆଗ ଯିଏ ଯାହା ତାଙ୍କ ହାତରେ କ୍ଷମତା ଅଛି, ସରକାରରେ ଅଛନ୍ତି, ସରକାର ଯଦି ବିଶେଷଜ୍ଞମାନଙ୍କୁ, ସେମିତି କୋଭିଡ଼ ବେଳେ ବି ମୁଁ କହିଥିଲି, ରଥଯାତ୍ରା କରିବେ କି ନ କରିବେ ସରକାର ନିଷ୍ପତ୍ତି ନେବେ, ଆମେ ସରକାରଙ୍କ ଉପରେ ପ୍ରଭାବ ପକାଇବା ପାଇଁ କିଏ?
ନିଶ୍ଚିତ ଭାବରେ।
ତେଣୁ ମୁଁ ଏବେ ବି ସେଇ କଥା କହୁଛି, ସରକାର ଯାହା କରୁଛନ୍ତି କରନ୍ତୁ, କରିସାରିଲା ପରେ ତାର କ'ଣ ଫଳାଫଳ ସେ କରିଛନ୍ତି ସେ ଜଣାପଡ଼ିବ।
କିନ୍ତୁ ଗୋଟିଏ କଥା ହେଉଛି, ସରକାର ଗୋଟେ ସାହସିକତାର ପଦକ୍ଷେପ ନେଇ ପୁରୀ ରୂପାନ୍ତରଣ ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି।
ବାସ୍, ସେଇ କଥା ତ ମୁଁ ବି କହିଛି ଆଗରୁ, ଅତୀତରେ କହିଛି, ଆଜି ବି କହୁଛି। ତେଣୁ ସରକାର ସେ ସାହସ ଦେଖେଇଛନ୍ତି, ସେ ସରକାର କରିସାରନ୍ତୁ, ତାପରେ ଆମେ କହିବୁ ସେ କେତେ ଦୂର ଠିକ୍ ସିଦ୍ଧାନ୍ତ ଥିଲା କି ଭୁଲ ସିଦ୍ଧାନ୍ତ ଥିଲା ଜଣାପଡ଼ିବ।
ଭୁଲ ସିଦ୍ଧାନ୍ତ ଥିଲା, ତାହା ପରବର୍ତ୍ତୀ ଷ୍ଟେଜରେ
ସୀତାଙ୍କୁ ଛାଡ଼ିଲା ବେଳେ ରାମ ଠିକ୍ ସିଦ୍ଧାନ୍ତ ନେଇଥିଲେ କି ନ ନେଇଥିଲେ, ତାର ତ ଆଲୋଚନା ତ ପରବର୍ତ୍ତୀ ସମୟରେ ହେଲା।
ପରବର୍ତ୍ତୀ ସମୟରେ। କିନ୍ତୁ ଯେଉଁଟାକି ଠିକ୍ ଭୁଲର ହିସାବଟା ସେଇଟା ପୁଣି ଗୋଟିଏ ଦୃଷ୍ଟିକୋଣରୁ ବିଚାର କରାଯାଏ। ହୁଏତ ଆପଣଙ୍କ ଦୃଷ୍ଟିକୋଣରୁ ଯେଉଁଟା ଭୁଲ ହୋଇଥାଇପାରେ, ସେଇଟା ଅନ୍ୟ କାହା ଦୃଷ୍ଟିକୋଣରୁ ଠିକ୍ ହୋଇଥାଇପାରେ। ତେଣୁ ସେଇଟା ଭୁଲ ଠିକ୍ ସେଇଟା ମଧ୍ୟ ଗୋଟେ ଦୃଷ୍ଟିକୋଣର କଥା ବର୍ତ୍ତମାନ ଆସୁଛି। ହୁଏତ ଯେଉଁ କଥା ଆମେ ଦେଖୁଥିଲେ, ପୁରୀର ସେବାୟତମାନେ ରୂପାନ୍ତରଣ ପ୍ରକ୍ରିୟାକୁ ଠିକ୍ ବୋଲି କହୁଛନ୍ତି, ସେମାନେ ତାକୁ ସ୍ୱାଗତ କରୁଛନ୍ତି, କିନ୍ତୁ କିଛି ତାକୁ ବିରୋଧ କରୁଛନ୍ତି। ତେଣୁ ସେଇଟା ମଧ୍ୟ ଠିକ୍ ଭୁଲର ଯେଉଁ ଗୋଟେ ଦୂରଦୃଷ୍ଟି ବା ଠିକ୍ ଭୁଲର ଯେଉଁଟା ମାପକାଠି, ସେଇଟା ମଧ୍ୟ ଭିନ୍ନ ଲୋକଙ୍କୁ ନେଇ ଭିନ୍ନ ଭିନ୍ନ ଭାବରେ ତର୍ଜମା କରାଯାଇଥାଏ। ଏଇଟା ଅନିଲ ବାବୁ, ମୁଁ ଆପଣଙ୍କ ପାଖକୁ ଯିବି। ଆପଣ ସାରା ଓଡ଼ିଶାରେ ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳୀ, ବିଭିନ୍ନ ପ୍ରକାର ଐତିହ୍ୟ କ୍ଷେତ୍ର, ଏପରିକି ଓଡ଼ିଶାର ଐତିହ୍ୟ ଯାହାକି ଓଡ଼ିଶା ବାହାରେ ରହିଛି ତାର ମଧ୍ୟ ସଂରକ୍ଷଣ କଥା ଆପଣ ବାରମ୍ବାର ଉଠାଇ ଆସିଛନ୍ତି। ଏଭଳି କ୍ଷେତ୍ରରେ ଯେଉଁ ରୂପାନ୍ତରଣ ପ୍ରକ୍ରିୟା ଏବେ ଚାଲିଛି ପୁରୀର, ଆପଣ ତାକୁ ମଠ ଗୁଡ଼ିକ କଥା କୁହନ୍ତୁ, କାରଣ ଯେଉଁଭଳି ଭାବରେ 75 ମିଟର ରେଡ଼ିୟସ୍ ମଧ୍ୟରେ ଯେଉଁ ମଠ ଗୁଡ଼ିକ ରହିଥିଲା ତାର ତ ଉଚ୍ଛେଦ ହେବା, ଯେଉଁଗୁଡ଼ିକ ମାନେ ଅନଧିକାର ଭାବରେ ଅଧିକୃତ ହୋଇଥିଲା ସେଗୁଡ଼ିକର ଉଚ୍ଛେଦ ହେବାର ତ ଆବଶ୍ୟକତା ରହିଥିଲା। କିନ୍ତୁ ସରକାର ମଧ୍ୟ ଗୋଟିଏ କଥା ଘୋଷଣା କରିଛନ୍ତି ଯେ ମଠ ଗୁଡ଼ିକର ଯେଉଁଭଳି ଭାବରେ ତାଙ୍କର ସଂସ୍କୃତି ଥିଲା ସେ ସଂସ୍କୃତିକୁ ପୁନର୍ଜୀବିତ କରିବା ପାଇଁକି ସରକାର ଚେଷ୍ଟା କରିବେ। ଏଥିସହିତ ମଧ୍ୟ ଆପଣଙ୍କର ଅନ୍ୟାନ୍ୟ ଅନେକ ଯୋଜନା ରହିଛି। ଆପଣଙ୍କର ଯେଉଁ 3208 କୋଟି ଟଙ୍କାର ଯେଉଁ ସାମଗ୍ରିକ ଭାବରେ ପୁରୀର ରୂପାନ୍ତରଣ ଯୋଜନା ଭିତରେ ଅନେକ ଯୋଜନା ରହିଛି। ଏ ସାମଗ୍ରିକ ଭାବେ ଆମେ ଯେଉଁ ଦେଖିବା, କାରଣ ଆପଣ ଗୋଟିଏ କଥା ଉଠାଉଛନ୍ତି ଯେ ହଲିଷ୍ଟିକ୍ ଆପ୍ରୋଚ୍ ରାଜ୍ୟ ସରକାର ନେବା କଥା, ଯେଉଁ କଥା ବି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ବାର୍ତ୍ତାରେ କହିସାରିଛନ୍ତି ଯେ ଗୋଟେ ହଲିଷ୍ଟିକ୍ ଆପ୍ରୋଚ୍ ଏବଂ ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ରାଜ୍ୟ ସରକାର ନେଉଛନ୍ତି। ଏ କ୍ଷେତ୍ରରେ ଯେଉଁ ରୂପାନ୍ତରଣ ପ୍ରକ୍ରିୟାଟି ଚାଲିଛି, ସେ ରୂପାନ୍ତରଣ ପ୍ରକ୍ରିୟାର ଆପଣ କ'ଣ ଭବିଷ୍ୟତ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚୟ ତାର ଏଫେକ୍ଟ ଜଣାପଡ଼ିବ। ତା ନିଶ୍ଚୟ ଗୋଟେ ସୋସିଆଲ ଅଡ଼ିଟ୍ ବି ହେବ। ଯଦି ଯେତିକି ପ୍ଲାନ୍ କରୁଛନ୍ତି ତାଠୁ ଯଦି 50% ବି ଇମ୍ପ୍ଲିମେଣ୍ଟେସନ୍ କରନ୍ତି, ଏଇଟା ଗୋଟେ ସି ଚେଞ୍ଜ ହେବ। ଏଇଟା ଗୋଟେ ବହୁତ ମାନେ ବହୁତ ବଡ଼ ଗୋଟେ ଚେଞ୍ଜ ହେବ, ଯେଉଁଟା ଗୋଟେ ବୋଲ୍ଡ ଷ୍ଟେପ୍ ସରକାର ନେଲା। କେତେ ଲେଭେଲ୍ ବି ଯଦି ତାର ଫୁଲ୍ ବି ସକ୍ସେସ୍ ନ ହୁଏ, ହାଫ୍ ହେଲେ ବି it will be a great achievement. ଏଇଟା ଆମେ ଡିନାଏ କରିପାରିବୁନୁ, ନମ୍ବର ୱାନ୍। ନମ୍ବର ଟୁ, କିନ୍ତୁ ଏଇସବୁ ଜିନିଷରେ ଆମେ ଭୁଲି ଯାଉଛୁ। ଆପଣ ଯେମିତି କହିଲେ ଐତିହ୍ୟ କଥା ଆଜ୍ଞା, ଓଡ଼ିଶାରେ ଯେତିକି ଐତିହ୍ୟ ଅଛି ବୋଧେ ଭାରତର କେଉଁ ରାଜ୍ୟରେ ନାହିଁ। ଆଉ ଓଡ଼ିଶାରେ ଆମ ଐତିହ୍ୟର ଯେତିକି ନେଗ୍ଲେକ୍ଟ ଅଛି ସେଇଟା ବି ବୋଧେ କେଉଁ ରାଜ୍ୟରେ ନାହିଁ। ସେଇଟା ASI ହଉ, ସେଇଟା ଷ୍ଟେଟ୍ ଆର୍କିଓଲୋଜି ହଉ। ଆଜି ବି ଆପଣ ଦେଖନ୍ତୁ ଆମ ମନ୍ଦିରର କ'ଣ ଅବସ୍ଥା ଅଛି। ବାରେ ବାର ହାଇକୋର୍ଟ, ସୁପ୍ରିମକୋର୍ଟ ହିଁ ଇଣ୍ଟରଭିନ୍ କରୁଛନ୍ତି, ଏକ୍ସପର୍ଟ ଆଣୁଛନ୍ତି। ଯଦି ଗୋଟେ ଷ୍ଟେଟ୍ ଅଫ୍ the ଯଦି ଗୋଟେ ପୁରା ଟେମ୍ପଲର କ'ଣ ଅବସ୍ଥା ଏବେ ଅଛି, ତାର କ'ଣ ସେଫ୍ଟି କ'ଣ ଅଛି, ତାର ଷ୍ଟ୍ରକ୍ଚରାଲ ଇଏ କ'ଣ ଅଛି, ଆଜି ଯାଏଁ ବି ଆମେ ଜାଣିନୁ। ସେ ମଝି ମଝିରେ କଥାଟା ଉଠୁଛି, ହାଇକୋର୍ଟ ଆପଏଣ୍ଟ କରୁଛି ଏକ୍ସପର୍ଟ, ସୁପ୍ରିମକୋର୍ଟ ବି ଇଣ୍ଟରଭିନ୍ କରିଲା। ଆମେ ଖାଲି ପୁରୀଟା ମୁଁ ଏକ୍ଜାମ୍ପଲ୍ ଦେଉଛି, ଏତେ ହଜାର ହଜାର ଆମର ମନ୍ଦିର ପୁରା ମାନେ ରାଜ୍ୟରେ ସବୁ କେଉଁ ଅବସ୍ଥାରେ ଅଛନ୍ତି, ଷ୍ଟେଟ୍ ଆର୍କିଓଲୋଜି
ନିଶ୍ଚିତ ଭାବରେ ତେଣୁ ସେଇ କଥା ଭିତରେ ମଧ୍ୟ ଖାଲି ଟିକେ ରହୁଛି ଯେ କେବଳ ପୁରୀ କଥା ନୁହେଁ। ହଁ, ନିଶ୍ଚିତ ଭାବରେ କେବଳ ପୁରୀ କଥା ନୁହେଁ, ପରବର୍ତ୍ତୀ ଷ୍ଟେଜରେ ରାଜ୍ୟ ସରକାର ଆପଣଙ୍କର ଲିଙ୍ଗରାଜ ମନ୍ଦିରର ପୁନରୁଦ୍ଧାର କଥା ଚିନ୍ତା କରିଛନ୍ତି, ଆପଣଙ୍କର ତାରାତାରିଣୀ ରିନୋଭେସନ୍ କଥା ବା ପୁନରୁଦ୍ଧାର କଥା ମଧ୍ୟ ରାଜ୍ୟ ସରକାର ଚିନ୍ତା କରିଛନ୍ତି, ଅନେକ ଦେବାଦେବୀ ମନ୍ଦିର ଭିତରେ ରିନୋଭେସନ୍ କଥା ମଧ୍ୟ ରାଜ୍ୟ ସରକାର ଚିନ୍ତା କରିଛନ୍ତି। କିନ୍ତୁ ସାମଗ୍ରିକ ଭାବରେ ହେଉଛି ଏଇଟା କେତେ ଦୂର କାର୍ଯ୍ୟକାରୀ, କେତେ ଶୀଘ୍ର ହୋଇପାରୁଛି ଏବଂ ଲୋକମାନେ ଏହାକୁ କେତେ ବିଶ୍ୱାସକୁ ନେଇପାରୁଛନ୍ତି। ଏଇଠି ମୁଁ ଯେହେତୁ ଆମେ ଆଲୋଚନାର ଶେଷ ଭାଗରେ ପହଞ୍ଚିଲେଣି, ଆମର ବିନାୟକ ବାବୁଙ୍କୁ ଗୋଟେ ଶେଷ ପ୍ରଶ୍ନ ମୁଁ ପଚାରିବାକୁ ଚାହେଁ। ବିନାୟକ ବାବୁ, ସାମଗ୍ରିକ ଭାବରେ ଆପଣ ଫନି ପୂର୍ବବର୍ତ୍ତୀ ପୁରୀର ଯାହା ଚିତ୍ର ଆପଣ ଦେଖୁଥିଲେ ଏବଂ ବର୍ତ୍ତମାନର ରୂପାନ୍ତରଣ ପ୍ରକ୍ରିୟା ଗୋଟେ ଷ୍ଟେଜ୍ରେ ଯେତିକି ପରସେଣ୍ଟ ଆପଣ କୁହନ୍ତୁ, 5%, 10%, 60%, ଯେତିକି ପ୍ରତିଶତ ଆପଣ ଦେଖୁଛନ୍ତି ବର୍ତ୍ତମାନ ରୂପାନ୍ତରଣ ପ୍ରକ୍ରିୟା ହୋଇଛି, ଏ ଭିତରେ ଆପଣ କ'ଣ ତଫାତ୍ ଦେଖୁଛନ୍ତି ଆପଣ?
ନାଇଁ, ଶୁଣନ୍ତୁ, ବାସ୍ତବ ସତ୍ୟ କଥାକୁ ଆମେ ଆସିବା ଯେ ଫନିରେ ଯେଉଁଭଳି ଭାବରେ ପୁରୀ ସହରରେ ଯେଉଁଭଳି ଭାବରେ କ୍ଷତି ହେଲା ଏବଂ ପୁରୀ ସହରରେ ଲ୍ୟାଣ୍ଡଫଲ୍ କେତେବେଳେ ହେବା ଆମେ ବି ପିଲାବେଳୁ ଜାଣିନଥିଲୁ। ଯେଉଁଭଳି ଭାବରେ କ୍ଷୟକ୍ଷତି ଘଟିଲା, ନିଶ୍ଚିତ ଭାବେ ତାର କିଛି ଉନ୍ନତି ହୋଇଛି କିଛି, କିନ୍ତୁ ବହୁତ ଲୋକ ଅଛନ୍ତି ବର୍ତ୍ତମାନ ଫନିର ବି ସାହାଯ୍ୟ ସେମାନେ ମିଳିପାରି ନାହିଁ ତାଙ୍କୁ। ତେଣୁକରି ଏଇଟା ପ୍ରଶାସନିକ ସ୍ତରର ଇଏ ବିଫଳତା କି କ'ଣ ସେଇଟା ମୁଁ କହିପାରିବିନି। ତେଣୁକରି ଆଉ ଗୋଟିଏ ଜିନିଷ ଦିଗ ଆମେ ଦେଖିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଉନ୍ନତିକରଣ କରିବା ପାଇଁ ଏବଂ ପୁରୀ ସହରର ଯେଉଁ ପ୍ରକାର ବିକାଶ କରିବା ପାଇଁ ସେ ଯେଉଁ ପ୍ରକାର ଇଏ ନେଇଛନ୍ତି, ତେଣୁକରି ଆମର ତାଙ୍କୁ ପୂର୍ଣ୍ଣ ସମର୍ଥନ ରହିଛି ଏବଂ ପୁରୀ ଜନସାଧାରଣଙ୍କର ମୋ ସେ ବିଶ୍ୱାସ ଅଛି ସେମାନଙ୍କର ବି ତାଙ୍କର ପ୍ରତି ସେଇ ପୂର୍ଣ୍ଣ ସମର୍ଥନ ରହିବ। ଏବଂ ଯେଉଁମାନେ ସେଠି ଯେଉଁ ନିର୍ଦ୍ଦିଷ୍ଟ ସବୁ କାମ କରିବେ, ତେଣୁକରି ସେମାନେ ଠିକ୍ ଭାବରେ ଅଭିଜ୍ଞ କଣ୍ଟ୍ରାକ୍ଟର, କାମ ଠିକ୍ ହେବା ଦରକାର। ଏବଂ ଯୋଡ଼େ ମାର୍କେଟ ବର୍ତ୍ତମାନ ଭଙ୍ଗା ହେଇକିରି ପଡ଼ିଛି, ସେ ମାର୍କେଟରେ ବହୁତ ଗରିବ ଲୋକ ଅସୁବିଧାରେ ଅଛନ୍ତି, ସେମାନଙ୍କର କେମିତି ପୁନରୁଦ୍ଧାର ହେବ, ପୁରୀର ଅର୍ଥନୈତିକଟା, କାହିଁକିନା ଜଗନ୍ନାଥ ମନ୍ଦିରକୁ ନେଇକି ସମସ୍ତ କାମ ଏଠି ଚାଲିଛି, କାହିଁକିନା ଏଠି କେଉଁ କଳ କାରଖାନା କିଛି ନାହିଁ। ତେଣୁକରି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ସମସ୍ତ କାର୍ଯ୍ୟ କେମିତି ତ୍ୱରାନ୍ୱିତ ଠିକ୍ ସମୟରେ ହେଉ ଏବଂ ଅଭିଜ୍ଞ କଣ୍ଟ୍ରାକ୍ଟରଙ୍କ ଦ୍ୱାରା ହେଉ ଏବଂ ସମସ୍ତଙ୍କର ପୁରୀ ସହରର ସମସ୍ତ ଜନସାଧାରଣଙ୍କର ନିଶ୍ଚିତ ଭାବରେ ଏହା ଦେହରେ ସମର୍ଥନ ଅଛି ବୋଲି ମୋର ସେ ଦୃଢ଼ ବିଶ୍ୱାସ ଅଛି।
ଗୋଟେ ବଗଲା ଧର୍ମଶାଳା କଥା ଯେଉଁ କଥାକୁ ନେଇକରି ବିବାଦ ଉଠୁଛି ଏବଂ ବଗଲା ଧର୍ମଶାଳା ଜମିରେ ଯେହେତୁ ଆପଣ ଜମି ପାଇଛନ୍ତି, ତେଣୁ ସେଇଥିପାଇଁ କି ମୁଁ ଆପଣଙ୍କୁ ପଚାରୁଛି, ବଗଲା ଧର୍ମଶାଳାରେ ଯେତିକି କ୍ଷମତାର ଲୋକଙ୍କ ପାଇଁକି ରହିଥିଲା, ତୀର୍ଥଯାତ୍ରୀଙ୍କ ପାଇଁକି ଯେତିକି କ୍ଷମତା ଥିଲା, ତାଠାରୁ ଢେର ଅଧିକ କ୍ଷମତା ରାଜ୍ୟ ସରକାର ସୃଷ୍ଟି କରୁଛନ୍ତି ତୀର୍ଥଯାତ୍ରୀଙ୍କ ରହିବା ପାଇଁକି। ଏଭଳି ସ୍ଥିତିରେ ବଗଳା ଧର୍ମଶାଳାକୁ ନେଇକରି ଏଭଳି ବିରୋଧ ପ୍ରଦର୍ଶନ କାହିଁକି କରାଯାଉଛି? ନା ଏଇଟା କେବଳ ଗୋଟିଏ ବିରୋଧ ପାଇଁକି ବିରୋଧ କରାଯାଉଛି, ନା ପ୍ରକୃତରେ କିଛି ଆର ଅଛି, ଯଥାର୍ଥତା ଅଛି?
ନା, ୟାର କୌଣସି ଯଥାର୍ଥତା ନାହିଁ। କାହିଁକିନା ଯେତେବେଳେ ଆମେ 6 ଜଣ ଜାଗା ହରେଇଛୁ ସେଠି, ସେତେବେଳେ ସେଠି ବିରୋଧ ଆମମାନଙ୍କୁ ହେଉଛି। ଆମେ ଜାଣୁଛୁ ସେଠି ଆମମାନଙ୍କୁ ହେଉଛି, କାହିଁକିନା 2.5 ଏକର ଜାଗା ବଗଲାର ସେଇଭଳି ଭାବରେ ଥୁଆ ହେଇଛି। ସେଠି ସେଇଭଳି ଭାବରେ ଆଉ ଗୋଟେ ବଗଲା ଧର୍ମଶାଳା ଯେଉଁ କଥା କହୁଛନ୍ତି ହେଇପାରିବ, ସେଠି ଆହୁରି 2000 ଲୋକଙ୍କ ପାଇଁ ବ୍ୟବସ୍ଥା ହେଇପାରିବ। ଆଉ ଆମେ ବି ଯେଉଁ ଜାଗା ସେଠି ନେଇଛୁ, ଆମେ ବି ସେଇ ମାନେ ପର୍ଯ୍ୟଟନ ଦଳରେ ଆମର ଯେଉଁ ଭକ୍ତମାନେ ଆସିବେ, ତୀର୍ଥଯାତ୍ରୀମାନେ ଆସିବେ, ତାଙ୍କୁ କେମିତି ସୁଲଭ ମୂଲ୍ୟରେ ଦେବୁ, ଆମେ ସେଇଠି ସେଇ ବ୍ୟବସ୍ଥା କରିବୁ। ତେଣୁକରି ଆମେ ବି ତାକୁ ନେଇକରି ଅଲଗା ଜିନିଷ କିଛି କରିବୁନି। ତେଣୁକରି ବିରୋଧ କରିବା ମାନେ ଗୋଟେ ଜାଣିଶୁଣିକରି ବିରୋଧ କରିବା ଗୋଟେ ନିର୍ଦ୍ଦିଷ୍ଟ ଦଳ, ଏଇଟା ଠିକ୍ ଜିନିଷ ନୁହେଁ। ତେଣୁକରି ବିରୋଧଟା ସେ ଆମମାନଙ୍କୁ କରୁଛନ୍ତି। ଆମେ ପୁରୀ ସହର 16ଟା ନିଯୋଗ, ଆମେ 16ଟା ନିଯୋଗକୁ ନେଇକି ଭିତର ସେବାୟତ ନିଯୋଗ, ଆମର 10,000 ସଭ୍ୟତା ଭିତରେ ଅଛନ୍ତି, ପରିବାର ଚଳୁଥିଲେ। ସେଇ ପଇସାରେ ଆମେ ମାସକୁ 1500 ଟଙ୍କା ଲେଖାଏଁ ବିଧବା ଭତ୍ତା ଦେଉଥିଲୁ, ଗରିବ ପିଲାଙ୍କୁ ପାଠ ପଢ଼ଉଥିଲୁ, ଗରିବ ପିଲାଙ୍କୁ ଜଳଖିଆ, ପାଠ ବହି 3ଟା ଆଗ ଦେଉଥିଲୁ ମାଟ୍ରିକ ପିଲାମାନଙ୍କୁ, ଏବଂ ଯାହାର ସେବାୟତ ବା ପିଲାମାନଙ୍କର ଯାହାର ଦେହ ଖରାପ ହୁଏ ତାକୁ ପଇସା ଦେଉଥିଲୁ, ଯାହାର ବିବାହର ହେଇପାରୁନି, ବର୍ତ୍ତଘର ହେଇପାରୁନି, ତାକୁ ବି ପଇସା ଦେଉଥିଲୁ। ସେଇ
ନିଶ୍ଚିତ ଭାବେ। ତା ଅର୍ଥ ଆପଣମାନେ ଅନେକ କ୍ଷତି
କରୁଥିଲୁ ଯେତେବେଳେ
ଅନେକ କ୍ଷତି ସହିଛନ୍ତି, ସେ ଅନୁସାରେ ଭରଣା ହେଇପାରୁନି। ଠିକ ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ବାବୁ, ଗୋଟିଏ କଥା ରହୁଛି ବର୍ତ୍ତମାନ ଲାଷ୍ଟ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେହେତୁ ଆମେ ଆଲୋଚନାର ଶେଷ ଭାଗରେ ପହଞ୍ଚିଲେଣି।
ନିଶ୍ଚିତ ଭାବରେ। ଆମେ ବହୁତ ମୂଲ୍ୟବାନ ଜାଗା ଦେଇଛୁ।
ଯେତେବେଳେ ଗୋଟେ ବିକାଶ କାର୍ଯ୍ୟ ହୁଏ, ସେତେବେଳେ କୌଣସି ନା କୌଣସି ଜାଗାରେ ଲୋକଙ୍କ ଯାହା ଆଶା ଥାଏ, ସେ ଆଶା ଅନୁପାତରେ ହୁଏତ ବିକାଶ ହୋଇନଥାଇପାରେ, ଲୋକ ଯାହା ଚାହୁଁଛନ୍ତି ତାହା ହୁଏତ ହୋଇନଥାଇପାରେ, କିନ୍ତୁ ସେଥିପାଇଁ କି କିଛି ମାତ୍ରାରେ ଅସନ୍ତୋଷ ସୃଷ୍ଟି ହେବାଟା ସ୍ୱାଭାବିକ। କିନ୍ତୁ ଯେଉଁ ରୂପାନ୍ତରଣ ପ୍ରକ୍ରିୟାଟା ଚାଲୁଛି ବା ଯେଉଁ ରୂପାନ୍ତରଣ ପ୍ରକ୍ରିୟା ହେଉଛି, ତାକୁ ଯେ ଅସନ୍ତୋଷ ଲୋକଙ୍କ ମଧ୍ୟ ରହିଛି ବୋଲି ତାକୁ ବିରୋଧ କରାଯିବ, ଏଇଟା ଗ୍ରହଣୀୟ କି?
ନାଇଁ, ବିରୋଧ କଲେ ଗୋଟେ ନିରନ୍ତର ସଂଶୋଧନ ହୁଏ। ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧୀ ମତକୁ ସମ୍ମାନ ଦେବା ଉଚିତ। ବିରୋଧ କରିବାର ଅର୍ଥ କେତେ ଗୁଡ଼ିଏ ନୂଆ କଥା ବାହାରିବ। ଆପଣ ଯଦି ସାଗର ମନ୍ଥନ କଲେ, ତା ଦେହରୁ ବିଷ ବି ବାହାରିଲା, ଅମୃତ ବି ବାହାରିଲା।
ଅମୃତ ବି ବାହାରୁଛି।
ତେଣୁ ଆମର ତ ଅମୃତର ସାଙ୍ଗରେ, ମୁଁ ସେଥିପାଇଁ କହିଲି ଯେ ଆମେ ସେ ଧର ସେ କହୁଛନ୍ତି ଟ୍ରମ୍ପେଟ୍ ବ୍ରିଜ୍, ମୁଁ ତ ଜାଣିନି ସେ ଜିନିଷ କ'ଣ। ସେ ମୋ ପାଇଁ ହେଉଛି ହୈମି କୁରଙ୍ଗୀ ନତ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଗୀତେ, ମୁଁ ଜାଣିନି। ତେଣୁ ଯେତେବେଳେ ହେଇସାରିବ ମୁଁ ସେତେବେଳେ କହିବି, ଆରେ ଯାହା ପ୍ରକୃତରେ ଗୋଟେ ଭଲ କଥା ହେଲା। ସେତେବେଳେ ମନେ ପକାଯିବ। ଇଏ ଯେମିତି କାଶୀ ବିଶ୍ୱନାଥ କରିଡ଼ର ଭଳିଆ, ଯେମିତି ଆମର ଏଠି ଭୁବନେଶ୍ୱର ପୁରୀର ସବୁ କରିଡ଼ର କରିବା ପାଇଁ ନବୀନ ବାବୁ ଯାଉଛନ୍ତି, ସେତେବେଳେ ସେ ସେଇଭଳି ଭାବରେ ସମସ୍ତଙ୍କ ହୃଦୟରେ ରହିବେ। ଯେମିତି ଆଜି ମଧ୍ୟ ଲୋକେ ବିଜୁବାବୁଙ୍କୁ ମନେ ପକାଉଛନ୍ତି, ଆଜି ମଧ୍ୟ ବିଜୁବାବୁ ସମସ୍ତଙ୍କ ମନରେ ଅଛନ୍ତି, କାରଣ ସେ ଅନେକ ସାହସର ସହିତ ଏ ପାରାଦୀପ ବନ୍ଦର ତେଣୁ ନିଶ୍ଚିତ ସ୍ମରଣୀୟ ହେବେ।
ଅନେକ ପଦକ୍ଷେପ ନେଇଛନ୍ତି। ସେଇଭଳି ଭାବରେ ପୁରୀର ରୂପାନ୍ତରଣକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସାହସିକତାର ପଦକ୍ଷେପ ନେଇଛନ୍ତି, ତାର କାର୍ଯ୍ୟକାରିତାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ତାର ଚିତ୍ର ଆସିବା ପରେ ବିଜୁବାବୁଙ୍କ ସମତୁଲ ମଧ୍ୟ ନବୀନ ବାବୁଙ୍କୁ ଲୋକେ ଚିରଦିନ ପାଇଁ ମନେ ରଖିବେ। ଏଇଠି ରଖୁଛୁ ଆମର ଆଲୋଚନା। ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
ମଧ୍ୟ।